Hello everyone, welcome to our channel. So ଆମେ ଗତ କ୍ଲାସ୍ରେ ଷ୍ଟାର୍ଟ କରିଥିଲେ ଆଲୋକ ବିଷୟରେ ପଢ଼ିବା ଷ୍ଟାର୍ଟ କରିଥିଲେ ଏବଂ ଲାଷ୍ଟ ଲେକ୍ଚରରେ କ'ଣ କଭର କରିଥିଲେ, କେମିତି ଆଲୋକର ମାନେ ବିଭିନ୍ନ ଗୁଣ ରହୁଛି, ପ୍ରତିଫଳନର ନିୟମ କ'ଣ କ'ଣ ରହୁଛି, ବର୍ତ୍ତୁଳାକାର ଦର୍ପଣ କ'ଣ ଏବଂ ତାର ବିଭିନ୍ନ ପାର୍ଟ ଗୁଡ଼ାକ ଯେଉଁଟା ରହିଲା, ସେଣ୍ଟର, ଫୋକସ୍, ପୋଲ୍, ଏସବୁ ଆମେ ଦେଖିଥିଲେ ଏବଂ କେଉଁ ରଶ୍ମି କାହା ଦେଇକି ଗଲେ କେଉଁ ଦେଇକି ସେଟା ପାସ୍ କରିବ, ମାନେ କେଉଁ ରାସ୍ତା ଦେଇକି ସେଟା ପାସ୍ କରିବ। ଠିକ୍ ଅଛି। ଆଜି କ'ଣ କରିବା ନା ପ୍ରତିବିମ୍ବ ଗଠନ କରିବା। ଫାଷ୍ଟ ଆମେ ନେଇଛେ ଅବତଳ ଦର୍ପଣ। ତାର ବହୁତ କେସ୍ ଅଛି। ଯେହେତୁ ଅବତଳ ଦର୍ପଣର ମାନେ ପାଖାପାଖି 6ଟା କେସ୍ ଅଛି, ତ ସେଥିପାଇଁକା ତାକୁ ଆଗ ନିଆହେଉଛି। ଓକେ, ସୋ ତୁମେ ଜାଣିଥାଅ କି ଦର୍ପଣ ଦ୍ୱାରା ଯେତେବେଳେ ପ୍ରତିବିମ୍ବ ଗଠନ ହେଉଛି, ତମେ ଦୁଇଟା ହିଁ କେବଳ ନେଇପାରିବ, ମାନେ କେବଳ ନାହିଁ, ମାନେ ମିନିମମ୍ ଦୁଇଟା ତୁମକୁ ରଶ୍ମି ଦରକାର। ମାନେ ଏମିତି ନେଇ ସପୋଜ ସେଣ୍ଟର ଦେଇକି ଗୋଟେ ଯିବ, ନହେଲେ ଗୋଟେ ସେଣ୍ଟର ଦେଇକି ଗୋଟେ ଦେଲ, ଆଉ ଗୋଟେ ପୋଲ୍ ଦେଇକି ନେଇଯାଅ, ନହେଲେ ଆଉ ଗୋଟେ ପାରାଲାଲ ନେଇକି ଫୋକସ୍ ଦେଇକି ପଠାଅ, ଯାହା ବି ରହିବ ଆମେ ସିଚୁଏସନ୍ ନେଇକିରି ସେଇଟା ପକେଇକି ଦେଖିବା। ତ ମିନିମମ୍ ଦୁଇଟା ଆମକୁ ରଶ୍ମି ଦରକାର କ'ଣ କରିବା ପାଇଁକା ନା ଗୋଟେ ପ୍ରତିବିମ୍ବ ଗଠନ କରିବା ପାଇଁକା। କାହିଁକିନା ଦୁଇଟା ରଶ୍ମି ସହିତ ଛେଦ କଲେ ହିଁ, ଧର ଏଇ ଜାଗାରେ ଗୋଟେ ଛେଦ ବିନ୍ଦୁଟେ ବାହାରିଲା, ତ ଏଇଠୁ ଆମେ ଗୋଟେ ଡ୍ର କରିପାରିବା ପ୍ରତିବିମ୍ବଟେ। ତ ଠିକ୍ ସେଇ ଜିନିଷଟା ଆମେ ଏଠି କରିବା। ଓକେ, ସୋ ଅବତଳ ଦର୍ପଣ ଦ୍ୱାରା ଷ୍ଟାର୍ଟ କରିବା। ଆଉ ଗୋଟେ କ'ଣ ଇଏ ଅଛି, ରୁଲ୍ ଅଛି କି ମେନଲି ଆମେ ବାଁ ପଟୁ ହିଁ ରଶ୍ମି ଗୁଡ଼ାକୁ ନେବା, କାହିଁକିନା ଏଇଟା ଗୋଟେ କନଭେନସନ୍ ନର୍ମାଲି ଆମେ ଦେଖି ଆସୁ, ସବୁ ବହିରେ ବି ତୁମେ ଦେଖି ଆସିବ, ବାଁ ପଟୁ ହିଁ ତୁମେ ରଶ୍ମି ଗୁଡ଼ାକ ଛାଡ଼ୁଥିବ। ତ ସେଇଥିପାଇଁକା ଆମେ ସେମିତି ରଖୁଛେ। ତେଣୁକରି ଯଦି ବାଁ ପଟୁ ନେଲେ ତାହେଲେ ଅବତଳ ଦର୍ପଣ ବକ୍ରତାଟା କେଉଁ ପଟୁ ରଖିବୁ ଆମେ? ଭିତର ଆଡ଼ିକି ରଖିବୁ, ବାଁ ପଟ ଆଡ଼ିକି। ଠିକ୍ ଅଛି, ତ ସେମିତି ରହିଲା। ସୋ ଫାର୍ଷ୍ଟ କେସ୍ ଆମେ କ'ଣ ନେବା? ଫାର୍ଷ୍ଟ କେସ୍ ଆମର ଅଛି, ଯଦି ବସ୍ତୁଟା କୋଉଠି ଥିବ ନା ଅନନ୍ତ ଦୂରତାରେ ଥିବ। ବସ୍ତୁ କୋଉଠି ଅଛି? ଅନନ୍ତ ଦୂରତାରେ। ଅନନ୍ତ ଦୂରତା ଯଦି ଥିବ ତାହେଲେ ତାର କୋଉ ଜାଗାରେ ତାର ପ୍ରତିବିମ୍ବଟା ଆମକୁ ମିଳିବ? ଗୋଟେ ଅବତଳ ଦର୍ପଣ ପାଇଁ ଦେଖିବା। ଅବତଳ ଦର୍ପଣ ପାଇଁ ଫାର୍ଷ୍ଟ କ'ଣ ଲେଖିବି? ମୁଁ କହିଲି ଅନନ୍ତ ଦୂରତାରେ ଯଦି ଅଛି ତାହେଲେ ସବୁବେଳେ ସମାନ୍ତର ସରଳରେଖା ଆସିବ। ଆଉ ସମାନ୍ତର ସରଳରେଖା କାହା ଦେଇକି ଯିବ? ଫୋକସ୍ ଦେଇକି ଗଲା। ଏଇଟା ଆକ୍ଚୁଆଲି ଲାଗିଥିବ ଏମିତି। ତ ଆସିଲା ଏଇ ବାଟେ, ଗଲା ଏଇ ବାଟେ। ଠିକ୍ ଅଛି। ଆଉ ଗୋଟେ ଦୁଇଟା ଦରକାର, ତ ଆଉ ଗୋଟେ ନେବା ପାରାଲାଲଟା, ଆଉ ଗୋଟେ ସମାନ୍ତରଟା ନେଇଯିବା, ଦେଖିବା ଏପଟୁ ନେବା। ଆଣିଲି ଏଠି, ଆରେ ହଁ, ଗଲା ଏପଟେ ଆଉ ଗୋଟେ। ତମେ ଆହୁରି ବି ନେଇପାରିବ, ଯେତେ ବି ନେଇପାରିବ, ମୁଁ ଖାଲି ଦୁଇଟା କହିଛି ବୋଲିକା ସେମିତି ନାହିଁ। ଦେଖିପାରୁଛ? ତୁମେ ଯେତେ ବି ନେବ ସବୁ ତ ଫୋକସ୍ ଦେଇକି ଯିବ, କାହିଁକିନା ଆମେ ପଢ଼ିଥିଲେ ୟାର ଲାଷ୍ଟ କ୍ଲାସ୍ରେ କି ଯେତେକ ପଏଣ୍ଟ ଆସିବ, ଯେତେକ ପାରାଲାଲ ଆସିବ, ମାନେ ସମାନ୍ତର ଭାଗରେ ଆସିବେ, ସେମାନେ କ'ଣ ହେବେ? ଫୋକସ୍ ଦେଇକରି ଗତି କରିବେ। ତେଣୁ ଏଇ ଯେଉଁ ଫୋକସ୍ ରହିଲା, ଏଇ ଜାଗାରେ ଆମକୁ ଚିତ୍ରଟା ମାନେ ତାର ପ୍ରତିବିମ୍ବଟା ମିଳିବ। ତ ଅନନ୍ତ ଦୂରତା ଯିଏ ଥିବ ତାକୁ ତ ଆମେ ଦେଖେଇ ପାରୁନେ, ମାନେ ସୂର୍ଯ୍ୟ ଯେମିତି ରହିବ ଆମ ପାଇଁକା ଅନନ୍ତ ଦୂରତା ଆମେ କହିପାରିବା, ବହୁ ଦୂରରୁ ଆସୁଛି। ତେଣୁ ଅନନ୍ତ ଦୂରତାରେ ଥିଲେ ପ୍ରତିବିମ୍ବ କିପରି ରହିବ? ଗୋଟେ ରହିବ ଅବତଳ ଦର୍ପଣରେ ଆମକୁ ମିଳେ ରିଅଲ, ମାନେ ଯୋଉଟା ପ୍ରକୃତ ଛବିଟା ମିଳେ, ଯୋଉଟାକୁ ଆମେ ଅବାସ୍ତବ କହୁଛେ। କାରଣ ତୁମେ ଜାଣିଛ ଅବତଳ ଦର୍ପଣରେ କ'ଣ ହୁଏ ନା ବାସ୍ତବ ପ୍ରତିଛବି ଆମକୁ ମିଳିଥାଏ ବା ପ୍ରତିବିମ୍ବ ମିଳିଥାଏ, ଏବଂ ଅବାସ୍ତବ କୋଉଥିରେ ମିଳିଥାଏ? ଉତ୍ତଳ ଏବଂ ସମତଳରେ ମିଳିଥାଏ। ଠିକ ଅଛି। ଆଚ୍ଛା, ବାସ୍ତବ ଅବାସ୍ତବର ଫରକ କ'ଣ ତୁମେ ଜାଣିପାରୁଛ ତ? ବାସ୍ତବ ମାନେ ସେଟାକୁ ପରଦା ଉପରେ ରଖିହେବ। ପରଦା ଉପରେ ରଖିବ ମାନେ ତୁମେ ଦେଖ, ଯେମିତି ଆମେ ଦେଖଉଛେ, ଜଷ୍ଟ ସେକେଣ୍ଡ, ମୁଁ ୟା ଦେହରେ ଭିଡ଼ିଓ ଲିଙ୍କ କିଛି ପକେଇଦେବି ୟୁଟ୍ୟୁବର ଅନ୍ୟ ଚ୍ୟାନେଲରେ ଯେଉଁଗୁଡ଼ାକରେ ଏକ୍ସପେରିମେଣ୍ଟ କରିକି ଦେଖେଇଥିବେ କେମିତି ଅବତଳ ଦର୍ପଣରେ ଆସୁଛି, ପ୍ରତିବିମ୍ବ ସୃଷ୍ଟି ହେଉଛି। ତ ସେଇଠି ତୁମେ ଯଦି ଦେଖିବ ଅବତଳ ଦର୍ପଣରେ କ'ଣ ହେଉଛି ନା ପଛପଟେ ଗୋଟେ ମାନେ ପରଦା ଗୋଟେ ଜାଗାରେ ରଖାହେବ ଏବଂ ସେଇ ପରଦା ଉପରେ ପ୍ରତିଛବିଟି ଦେଖିବାକୁ ମିଳିବ। କିନ୍ତୁ ସମତଳ ଦର୍ପଣରେ ଆମେ ସେଇ ଜିନିଷଟା ପାଇନଥାଏ। ସମତଳ ଦର୍ପଣରେ କ'ଣ ହୁଏ ନା ଯେଉଁ ପ୍ରତିବିମ୍ବଟା ପଛପଟେ ମିଳିଥାଏ, ଦର୍ପଣର ପଛପଟେ ମିଳିଥାଏ, ତେଣୁକରି ଆମକୁ କିଛି ସେଠି ମାନେ ବାସ୍ତବ ପ୍ରତିବିମ୍ବ ମିଳିନଥାଏ। ଠିକ୍ ଅଛି। ସୋ ଏଠି ଆମକୁ ପ୍ରତିବିମ୍ବ କ'ଣ ମିଳିବ? ବାସ୍ତବ ମିଳିବ, ଓଲଟା ମିଳିବ। ଏଠି ଓଲଟା ଆଉ ଆମେ ଜାଣିପାରୁନେ, ବଟ୍ ବାସ୍ତବ ପ୍ରତିବିମ୍ବ ମାନେ ଓଲଟା ହେଇଥିବ। ଦେଖିବ ନେକ୍ସଟ କେସ୍ ଗୁଡ଼ାକରେ ତୁମେ ଜାଣିପାରିବ। ତାପରେ କ'ଣ ରହିବ ମାନେ ଅତ୍ୟନ୍ତ କ୍ଷୁଦ୍ର।
ଅତ୍ୟନ୍ତ କ୍ଷୁଦ୍ର ମାନେ ବିନ୍ଦୁ ସମ ଆମେ କହିପାରିବା। ତ ଫାର୍ଷ୍ଟ କେସ୍ ଆମେ ଦେଖିଲେ। ତ ଯଦି ଅନନ୍ତ ଦୂରତାରୁ ମାନେ ସୂର୍ଯ୍ୟଙ୍କର ତମେ ଯଦି ନବ ପ୍ରତିବିମ୍ବ ଦେଖିବା ପାଇଁକା, ତ ତମକୁ ଫୋକସ୍ ଜାଗାରେ ମିଳିବ ସୂର୍ଯ୍ୟଙ୍କର ପ୍ରତିବିମ୍ବ, ଆଉ ବହୁତ ଅତି କ୍ଷୁଦ୍ର ଆକାରରେ ମିଳିବ। ମାନେ ସୂର୍ଯ୍ୟ ସେଠି କେତେ ବଡ଼ ରହୁଛନ୍ତି, କିନ୍ତୁ ତାଙ୍କର ଅତି ଛୋଟ ଆମକୁ ପ୍ରତିବିମ୍ବଟା ମିଳିବ ଫୋକସ୍ ଠାରେ। ଠିକ୍ ଅଛି, ତ ଫାର୍ଷ୍ଟ କେସ୍ ସରିଲା। ନେକ୍ସଟ ଯିବା ସେକେଣ୍ଡ କେସ୍କୁ। ସେକେଣ୍ଡ କେସ୍ ଆମେ ନେବା କ'ଣ? ଆମର ବସ୍ତୁ ଥିବ ଅନନ୍ତ ଦୂରତାରୁ ସେଣ୍ଟର ମଝିରେ, ମାନେ ସି ଠାରୁ ଦୂରରେ ଥିବ କିନ୍ତୁ ଅନନ୍ତ ଦୂରତାରେ ନଥିବ। ତ ଅବଜେକ୍ଟଟାକୁ ଆମେ କିଛି ଏମିତି ନେବା। ଅବଜେକ୍ଟର କଲର ସପୋଜ ନେବା, ଏଇ କଲରଟା ନେବା। ତ ସପୋଜ, ଆଚ୍ଛା, ଏଟା ଦେଖାଯାଉନି। ସପୋଜ ଏଇଟା ହେଲା ଆମର ବସ୍ତୁଟା। ତ ବସ୍ତୁର ଆମେ ବର୍ତ୍ତମାନ ଦେଖିବା ପ୍ରତିଛବି ଦେଖିବା ପାଇଁକା ଆମକୁ କ'ଣ କରିବାକୁ ପଡ଼ିବ ନା, ଫାଷ୍ଟ ନେବା, ତା ଉପରୁ ଗୋଟେ ରେଖା ନେଇଯିବା, ସମାନ୍ତର ଗୋଟେ ନେଇଗଲି। ସମାନ୍ତର ଦେଖାଯାଉନି। ହଁ, ସମାନ୍ତର ରଶ୍ମି ଗୋଟେ ନେଲି। ତ ସେଇଟା ପାସ୍ କରିବ କାହା ଦେଇକିରି ନା ଫୋକସ୍ ଦେଇକିରି। ତ ନେଇଯିବ ଫୋକସ୍ ଦେଇକିରି। ଠିକ ଅଛି, ସେଟା ଫୋକସ୍ ଦେଇ ପାସ୍ କଲା। ତାପରେ ଆଉ ଗୋଟେ ରଶ୍ମି ନେବା, ସେଇଟା କ'ଣ କରିବା ନା କାହା ଦେଇକି ପାସ୍ କରିବା ଦେଖିବା। ଆଉ ଗୋଟେ ମୁଁ ସେଇ ସେଣ୍ଟର ଦେଇକିରି ନେଇଯାଉଛି, ମୋତେ ସୁବିଧା ହେବ। ଓକେ, ତ ସେଣ୍ଟର ଦେଇକି ନେଲେ, ସେଣ୍ଟର ଦେଇକି ପଳେଇଲା। ଠିକ ଅଛି, ତେଣୁ ଯେଉଁ ବସ୍ତୁଟା ରହିଲା ତା ଦେହରୁ ଆମେ ଦୁଇଟା ରଶ୍ମି ନେଲେ। ଗୋଟେ ନେଲେ ଯେଉଁଟା ସମାନ୍ତର ନେଲେ ଅକ୍ଷ ପ୍ରତି, ପ୍ରମୁଖ ଅକ୍ଷ ପ୍ରତି, ଆଉ ଗୋଟେ ନେଲେ ସେଣ୍ଟର ଦେଇକିରି, ସେଣ୍ଟର ଦେଇକି ଗଲା। ତ ଏଇ ଯେଉଁ ଇମେଜଟା ସୃଷ୍ଟି ହେଲା, ଆମେ ଯେଉଁ ନେଇଥିଲେ ବସ୍ତୁଟା, ବସ୍ତୁଟାର ଗୋଟେ ପ୍ରତିବିମ୍ବଟା ଆମକୁ ମିଳିଲା। ଆଉ ୟାର ତୀରଟା କୋଉ ପଟକୁ ରହିବ? ଏପଟକୁ ରହିବ। ତୀର ଯଦି ୟାର ଏପଟକୁ ଥିଲା, ୟା ତୀରଟା କେମିତି ରହିଲା? ଓଲଟା ରହିଲା। ତମ ପ୍ରତିବିମ୍ବର ସ୍ୱରୂପ କ'ଣ ମିଳିଲା? ଏଇଟା ବାସ୍ତବ ମିଳିବ, ଓଲଟା ମିଳିବ, କ୍ଷୁଦ୍ର ମିଳିବ, ଆଉ ବସ୍ତୁ ଯୋଉ ସାଇଡ୍ରେ ଅଛି ସେଇ ସାଇଡ୍ରେ ମିଳିବ। ମାନେ ଲେଖିବ ବସ୍ତୁ ଥିବା ପଟରେ, ବସ୍ତୁ ଥିବା ସାଇଡ୍ରେ। ତ ବସ୍ତୁ ଲେଫ୍ଟ ସାଇଡ୍ରେ ଅଛି, ସେଇ ଲେଫ୍ଟ ସାଇଡ୍ରେ ମିଳିଲା। ଠିକ ଅଛି, ତ ଏଇଟା ରହିଲା କ'ଣ ନା ଇନଫିନିଟି, ଅନନ୍ତ ଦୂରତା ଓ ସି ମଧ୍ୟରେ। ତ ବର୍ତ୍ତମାନ କେସ୍କୁ ଯିବା, ଯଦି ସେଣ୍ଟର ଉପରେ ଥିବ ତାହେଲେ କ'ଣ ରହିବ? ନେକ୍ସଟ କେସ୍ ରହିଲା ସେଣ୍ଟର ଉପରେ। ସେଣ୍ଟର ଉପରେ ରହିଲେ କେମିତି ଦେଖାଯାଉଛି ଦେଖ। ସପୋଜ ଏଇଟା ଅଛି ସେଣ୍ଟର ଉପରେ, ଏଇଟା ରହିଲା ବସ୍ତୁଟା। ଓକେ, ତ ବସ୍ତୁ ପାଇଁକା ଆମେ ଗୋଟେ ଇମେଜ, ଦୁଇଟା ଲାଇନ୍ ନେବା। ଫାର୍ଷ୍ଟ ଲାଇନ୍ କ'ଣ ନେଲି ମୁଁ? ପାରାଲାଲ ନେଲି, ଯିବ କୋଉ ପଟେ? ଫୋକସ୍ ବାଟେ। ଓକେ, ସେକେଣ୍ଡଟା ମୁଁ କ'ଣ କରିବି? ଆଚ୍ଛା, ଫୋକସ୍ ବାଟେ ଯୋଉଟା ଯିବ ଟିକେ ବଡ଼ କରିଦେବା, ରଶ୍ମିଟା ଟିକେ ବଡ଼ ହବ। ଓକେ, ତ ଗୋଟେ ଦେଇଦେଲି ଏଇ ବାଟ, ଏଇ ବାଟ ଦେଇକି ଦେଇଦେଲି। ଆଉ ଗୋଟେ କ'ଣ କରିପାରିବ ତମେ? ପୋଲ୍ ଦେଇକି ନେଇପାରିବ, ନହେଲେ ଆଉ ଗୋଟେ ଫୋକସ୍ ଦେଇକି ନେଇପାରିବ। ମୁଁ ଫୋକସ୍ ଦେଇକି ପଠେଇଦେବି, ମୋତେ ସୁବିଧା ହବ। ମୁଁ ଆଉ ଗୋଟେ ନେଇଗଲି। ଆଚ୍ଛା, ଏଟାକୁ ଅଲଗା ରଶ୍ମି ଗୋଟେ ନେଇଯିବା, ଅଲଗା କଲର୍ ୟୁଜ୍ କଲେ ତୁମକୁ ସୁବିଧା ହେବ ଜାଣିବା ପାଇଁକା। ମୁଁ କ'ଣ କଲି ଏବେ? ଫୋକସ୍ ଦେଇକି ନେଲି। ଆଉ ଯୋଉଟା ଫୋକସ୍ ଦେଇଯିବ ସେଇଟା କ'ଣ ହବ? ସମାନ୍ତର ଭାଗରେ ଯିବ। ଠିକ ଅଛି, ତ ଯେତେବେଳେ ଏମିତି ଗଲା, ତ ଏଟାକୁ ତମେ ଡ୍ର କଲ, ସେଟା ଆକ୍ଚୁଆଲି ଏକ୍ଜାକ୍ଟ ପଏଣ୍ଟ ଏଇଠି ରହିବ, ୟାରି ଉପରେ ଏଇ ଜାଗାରେ ହିଁ ପଏଣ୍ଟଟା ରହିବ। ତ ମୋର ଟିକେ ଏପଟ ସେପଟ ହେଇଯାଇଥିବ, ମ୍ୟାନେଜ କରିଦେବ। ତ ସେଣ୍ଟରରେ ଦେଖିପାରୁଛ, ବାସ୍ତବ ମିଳିଲା, ଓଲଟା ମିଳିଲା, କିନ୍ତୁ ଦୁଇଟାଙ୍କର ଆକାର ସମାନ ଅଛି। ଇଏ ଓଲଟା ଅଛି କିନ୍ତୁ ଆକାର ସମାନ ଅଛି, ତେଣୁ ସମାନ ଆକାର ଲେଖିବ।
ଆଉ ହଁ, ବସ୍ତୁ ଥିବା ସାଇଡ଼୍ରେ, ମାନେ ସେଇ ସି ଉପରେ ହିଁ ହେଉଛି, ସି ଠାରେ ହିଁ ଆମର ପ୍ରତିବିମ୍ବଟା ମିଳିଲା। ତେଣୁକରି ପ୍ରତିବିମ୍ବ କେଉଁ କେଉଁ ଜାଗାରେ ଆମକୁ ମିଳିଲା ଏବଂ କେମିତି ହେଲା, ସୃଷ୍ଟି ହେଲା ଜଣାପଡ଼ିଲା। ବର୍ତ୍ତମାନ ନେକ୍ସଟ କେସ୍କୁ ଯିବା, ସେଣ୍ଟର ଆଉ ଫୋକସ୍ ମଝିରେ ଥିବ ଯଦି। ସୋ 4 ନମ୍ବର କେସ୍ ଆମେ ନେଲେ, ସେଣ୍ଟର ଓ ଫୋକସ୍ ମଧ୍ୟରେ ଥିଲେ କ'ଣ ହେବ? ତ ଅବଜେକ୍ଟଟାକୁ ଡ୍ର କରିଦେବା। ଅବଜେକ୍ଟଟା ସପୋଜ ଛୋଟିଆଟେ ରଖିବା, ଠିକ ଅଛି। ତ ଅବଜେକ୍ଟ ଡ୍ର କରିଦେଲେ ମାନେ ବସ୍ତୁ ଏବଂ ବସ୍ତୁର ବର୍ତ୍ତମାନ ନେବା, ସବୁଠୁ ମୋତେ ସୁବିଧା ହୁଏ ସବୁବେଳେ ଫୋକସ୍ ତାର ପଠେଇବା ପାଇଁକା, ତ ମୁଁ ଏପଟେ ଗୋଟେ ପଠେଇଦେଲି ଫୋକସ୍ ଦେଇକିରି, ଠିକ ଅଛି। ଆଉ ଗୋଟେ ରେ ତମେ ଇଦର ଫୋକସ୍ ଦେଇକି ଛାଡ଼ିପାରିବ। ମୋତେ ଏଠି ଦେଖାଯାଉଛି କ'ଣ, ଦେଖ, ଫୋକସ୍ ଦେଇଗଲେ ମୋତେ ଦୁଇଟା ରଶ୍ମି ଡ୍ର କରିବାକୁ ପଡ଼ିବ, ସେଣ୍ଟର ଦେଇଗଲେ ମୋତେ ଗୋଟେ ରଶ୍ମି ଡ୍ର କରିବାକୁ ପଡ଼ିବ। ତେଣୁ ମୋତେ ସେଣ୍ଟରଟା ସୁବିଧା। ମୁଁ କ'ଣ କଲି, ଆଉ ଗୋଟେ ରଶ୍ମିକୁ ସେଣ୍ଟର ଦେଇ ପାସ୍ କରିଦେଲି। ଟିକେ ଲେଜି ହେଇଯିବା ଆଉ ମାନେ କ'ଣ, ଓକେ। ଏଇଟା ଆକ୍ଚୁଆଲି ବକ୍ରତା କେନ୍ଦ୍ର ଏଇଟା ମାନେ ଠିକଠାକ ଥିବ, ମାନେ ଏଇଟା ସେଣ୍ଟର ଦେଇକିରି ସେଣ୍ଟର ଯୋଉଟା ମାନେ ଏଇଟା ଏମିତି ହିଁ ଥିବ, ଟିକେ ଏପଟ ସେପଟ ମ୍ୟାନେଜ କରିଦେବ। ଓକେ, ତ ସେଣ୍ଟର ଯୋଉଟା ଗଲା ସେଇଟା କ'ଣ ହବ, ସେଣ୍ଟର ଦେଇକି ଫେରିବ, ଠିକ ଅଛି। ତେଣୁକରି ଏଇଟା ଆମର କ'ଣ ଦେଖାଯାଉଛି, ଏଠି ଡ୍ର ହେଉଛି। ତେଣୁ ଏଇଟା କ'ଣ ରହିଲା, ଏଇଟା ସାଇଜରେ ମାନେ ବଡ଼ ତୁମକୁ ଦେଖାଯାଉଛି ତ, ଓଲଟା ରହିବ, ବାସ୍ତବ ରହିବ, ବଡ଼ ରହିବ। ତ ସାଇଜରେ ଏଇଟା ବଡ଼ ରହିଲା, ମାନେ ପରିବର୍ଦ୍ଧିତ ତୁମେ କହୁଛ ଯୋଉଟା। ଓକେ, ଆଉ ବସ୍ତୁ ଥିବା ସାଇଡ୍ରେ ମାନେ ସି ଆମର ଏଇପଟ ସାଇଡ୍ରେ ଲେଫ୍ଟ ସାଇଡ୍ରେ ହିଁ ହେଉଛି। ଯଦି ବସ୍ତୁ ଲେଫ୍ଟ ସାଇଡ୍ରେ ଅଛି ଲେଫ୍ଟ ସାଇଡ୍ରେ, ଯଦି ବସ୍ତୁ ରାଇଟ୍ରେ ଥାନ୍ତା ମାନେ ରାଇଟ୍କୁ ଯଦି ଏମିତି ତୁମେ ନେଇ କରିଥାନ୍ତା ଏପଟ ଏପଟ କରିଥାନ୍ତା ତାହେଲେ ରାଇଟ୍ ରହିଥାନ୍ତା। ଓକେ, ବସ୍ତୁ ଥିବା ସାଇଡ୍ରେ ଆମର ଇମେଜଟା ରହିବ। ବର୍ତ୍ତମାନ ନେକ୍ସଟ କେସ୍ ଯିବା, ଫୋକସ୍ ଉପରେ ଯଦି ଥିବ ତାହେଲେ କୋଉଠି ଆମର ପ୍ରତିବିମ୍ବଟା ସୃଷ୍ଟି ହେବ। ତ 5 ନମ୍ବର କେସ୍ ରହିବ ଫୋକସ୍ ଉପରେ। ଫୋକସ୍ ଉପରେ ସପୋଜ ଅଛି, ତ ଫୋକସ୍ ଉପରେ ମୁଁ ଏମିତି ଛୋଟିଆଟେ ରଖିଦେଉଛି। କାହିଁକି ଛୋଟିଆ ନେଉଛି ତୁମେ ହେଲେ ବୁଝିପାରିବ। ଆଚ୍ଛା, ଫୋକସ୍ ଉପରେ ରହିଲା, ତ ଦୁଇଟା ରଶ୍ମି ଆମକୁ ଦରକାର। ମୁଁ କ'ଣ କଲି, ଗୋଟେ ନେଇଯିବି ପାରାଲାଲ, ଗୋଟେ ନେଇଯିବା। ତ ପାରାଲାଲ ତୁମେ ଗୋଟେ ନେଲ ଏବଂ ସେଟା ପାସ୍ କରିବ କାହା ଦେଇକିରି, ଫୋକସ୍ ଦେଇକିରି ପାସ୍ କଲା ଫୋକସ୍ ଦେଇକିରି। ଆଉ ଗୋଟେ କ'ଣ ନେବା, ଆଉ ଗୋଟେ ଆମେ ନେଇଯିବା ସେଣ୍ଟର ଦେଇକି ନେଇଯିବା। ସେଣ୍ଟର ଦେଇକି ଯୋଉଟା ନେଲେ ସେଇଟା କ'ଣ ହବ, ସେଣ୍ଟର ଦେଇକି ହିଁ ପାସ୍ କରିବ। ଓକେ, ଏଠି ତୁମେ ଦେଖିପାରୁଛ କି ଦୁଇଟାକ ସମାନ୍ତର ସରଳରେଖା କଲେ, ତାମାନେ କ'ଣ ସମାନ୍ତର ସରଳରେଖା ଆମର କୋଉଠି ଛେଦ କରନ୍ତି? ସମାନ୍ତର ସରଳରେଖା କେବେ ଛେଦ କରନ୍ତି ନାହିଁ, କିନ୍ତୁ ତୁମକୁ ନର୍ମାଲି କୁହାଯାଏ କ'ଣ ନା ଅନନ୍ତ ଦୂରତାରେ, ଅନନ୍ତ ଦୂରତାରେ ଛେଦ କରିପାରିବେ। ତ ତମ ମନରେ ଗୋଟେ ପ୍ରଶ୍ନ ଆସିବ କି ସମାନ୍ତର ସରଳରେଖା ତ କେବେ ଛେଦ କରନ୍ତି ନାହିଁ, ତ ଆମେ କେମିତି କହିଦେବା କି ସେମାନେ ଇନଫିନିଟିରେ ଯାଇକି ଛେଦ କରିବେ? ଆମେ କହୁଛୁ ନା କି ଏଠି ମୁଁ ଲେଖୁଛି କ'ଣ ନା ଏଇଟା ରହିବ ବାସ୍ତବ ରହିବ, ଦେନ୍ ଓଲଟା ବହୁ ପରିବର୍ଦ୍ଧିତ, ଆଉ ଗୋଟେ ଅନନ୍ତ ଦୂରତାରେ। ତ ଅନନ୍ତ ଦୂରତାରେ କେମିତି ମିଳିବେ? ତ ଆମେ ତ ସମାନ୍ତର ସରଳରେଖା ନା, ତ କେବେ ଅନନ୍ତ ଦୂରତାରେ ମିଳିପାରିବେନି, କାହିଁକିନା ଆମେ ୟୁକ୍ଲିଡିଆନ ଜିଓମେଟ୍ରି ଯେହେତୁ ବ୍ୟବହାର କରୁଛେ। କିନ୍ତୁ ତୁମେ ଜାଣିଥାଅ କି କୌଣସି ଲାଇନ୍ ଦୁଇଟା ଯଦି ଯାଉଛନ୍ତି ଅନନ୍ତ ଦୂରତାକୁ, ଆମ ଆଖିକୁ ବେଶୀ କଷ୍ଟ ହୁଏନି। ଆଖି କ'ଣ କରେ ନା ଡାଇରେକ୍ଟଲି ସେଟାକୁ ଇମାଜିନ୍ କରିଦିଏ। ଆଖି ସେଟାକୁ ମାନେ ତାର ଯୋଉ ଆମେ କହୁଛୁ ନା ଦୁଇଟା ସରଳରେଖା ଅଛନ୍ତି, ସେ ଦୁଇଟା ସରଳରେଖାକୁ ଆଖି କୋଉଠି ଦେଖିପାରିବ ନା ଅନନ୍ତ ଦୂରତାରେ ହିଁ ଦେଖିପାରିବ। ଠିକ ଅଛି, ତ ସେଇଥିପାଇଁକା କୁହାଯାଇଛି କି ଅନନ୍ତ ଦୂରତାରେ ସେମାନେ ମିଳିବେ। ଆକ୍ଚୁଆଲି ଅନନ୍ତ ଦୂରତାରେ ମିଳିବେ ନାହିଁ, କିନ୍ତୁ ଆମ ଆଖି ସେଟାକୁ ଦେଖିପାରିବ ଅନନ୍ତ ଦୂରତାରେ।
ସେଇଥିପାଇଁକା ଏଟାକୁ ଲେଖା ହେଇଛି ଅନନ୍ତ ଦୂରତାରେ ଇଏ ତାର ପ୍ରତିବିମ୍ବଟା, ମାନେ ଛବିଟା ମିଳିବ। ଠିକ୍ ଅଛି, ନେକ୍ସଟ ଯିବା ଲାଷ୍ଟ କେସ୍, ଫୋକସ୍ ଏବଂ ପୋଲ୍ ମଧ୍ୟରେ। ତ ଏଇଟା କେସ୍ ନମ୍ବର 6 ରହିଲା, ଫୋକସ୍ ଓ ପୋଲ୍ ମଧ୍ୟରେ। ଏଇଠି ଗୋଟେ ପଏଣ୍ଟ ଥିବ ନା, ପୋଲ୍ଟା ଦେଖେଇ ନଥିଲି। ଠିକ୍ ଅଛି, ସୋ ଅବଜେକ୍ଟଟା ଡ୍ର କରିଦେବା। ସରି, ଛୋଟ କାହିଁ କରୁଛି ନା ଏଇଟା ପରିବର୍ତ୍ତିତ ହେଇଯିବ, ତ ବଡ଼ ଅଧିକ ବଡ଼ କରିଦେଲେ ମୋତେ ଏଇ ବୋର୍ଡ଼ ଉପରେ ମୁଁ ଦେଖିପାରିବି ନାହିଁ, ସେଇଥିପାଇଁକା ମୁଁ ଛୋଟ ଜାଣିକରି ନେଉଛି। ତ ଫାର୍ଷ୍ଟ କେସ୍ ଆମେ କ'ଣ କରିବା? ଆଚ୍ଛା, ଏଠି ଦୁଇଟା ରେ ନେବାକୁ ପଡ଼ିବ। ତ ଯଦି ମୁଁ ସମାନ୍ତର ନେଇକି ଫୋକସ୍ ଦେଇକି ଯିବି, ଟିକେ କଞ୍ଜେଷ୍ଟେଡ଼ ଦେଖାଯାଉଛି। ମୁଁ କ'ଣ କରିବି, ଗୋଟେ ପୋଲ୍ ଦେଇକି ପଠେଇଦେଇ ମୋତେ ସୁବିଧା ହେବ। ତ ଗୋଟେ ରେ ନେଇଗଲି ପୋଲ୍ ଦେଇକିରି, ପୋଲ୍ ଦେଇକି ଯେତିକିରେ ଆସିବ ସେତିକିରେ ସେଟା ଯିବ। ତା ମାନେ କ'ଣ ନା ଏଇଟାକୁ ତମେ ପଛ ଆଡ଼ିକି ପରିବର୍ତ୍ତିତ କରିପାରିବ। ଜଷ୍ଟ ସେକେଣ୍ଡ, ଏଇଟା ସମାନ ଟିକେ ବଙ୍କେଇ ଯାଉଛି ମୋର, ରହିଥା। ହଁ, ତ ଏମିତି ତୁମେ ନେଇପାରିବ, ପଛ ଆଡ଼ିକି ଗଲା। ତା ମାନେ କ'ଣ, ଏଇଟା ପୋଲ୍ ଦେଇକିରି ପଳେଇଲା ଆଗ, ମାନେ ଯେମିତି ଯିବା କଥା ଗଲା, କିନ୍ତୁ ଆମେ ସେଟାକୁ ପଛ ଆଡ଼ିକି ପରିବର୍ତ୍ତିତ କରେଇଲେ। କ'ଣ ପାଇଁ କରେଇଲେ ଏଇଠି ତୁମେ ଦେଖିବ। ଠିକ୍ ଅଛି, ଆଉ ଗୋଟେ ନେଇଯିବା, ସେଣ୍ଟର ଦେଇକି ପଳେଇବା, ସୁବିଧା ହେବ। ସେଣ୍ଟର ଦେଇକି ଯେତିକିରେ ଆସିବ ସେଇଟା ସେତିକିରେ ଯିବ ଭାରି। ସୋ ସେଣ୍ଟର ଦେଇକିରି, ହଁ, ଆକ୍ଚୁଆଲି ସେଣ୍ଟର ଦେଇକିରି ଏମିତି ଯିବ, ଏମିତି ଫେରିବ। ମୁଁ ପଛ ଆଡ଼ିକି ପରିବର୍ତ୍ତନ କରିଛି ସେଇଟାକୁ, ମାନେ ଏଇ ଯେଉଁ ପୋର୍ସନଟା ଦେଖୁଛ, ଏଇ ଯେଉଁ ପୋର୍ସନଟା ଦେଖୁଛ, ଏଇଟା ମୁଁ ପଛ ଆଡ଼ିକି ପରିବର୍ତ୍ତନ କରେଇଛି, ମାନେ ଏଇପଟକୁ ଗଲାବେଳେ ଦେଖାଯିବ। ତ ଏଇ ଦୁଇଟାକୁ ଯେତେବେଳେ ମୁଁ ଜଏନ୍ କରେଇଲି, ମୋତେ ରେଟା କେମିତି ମିଳିବ ଦେଖ। ଇଏ ତ ମ୍ୟାଜିକ୍ ହୋ ଗୟା। ମାନେ ଏପର୍ଯ୍ୟନ୍ତ ଅବତଳ ଦର୍ପଣ ଆମେ ଦେଖୁଥିଲେ ଓଲଟା ରହୁଥିଲା, ବାସ୍ତବ ରହୁଥିଲା, କିନ୍ତୁ ଫାର୍ଷ୍ଟ ଟାଇମ୍ ଆମେ ଦେଖିଲେ କ'ଣ ନା ସିଧା ରହିଲା। ତ ଯେତେବେଳେ ବି ତୁମେ ଦେଖିବ ପ୍ରତିବିମ୍ବଟା ଯଦି ସିଧା ସାଇଡ଼୍ ରହିଲା, ତ ସିଧା ରହିଲା, ତାହେଲେ ତୁମେ ଜାଣିପାରିବ ଏଇଟା ଅବାସ୍ତବ। ତ ଏଇଟା କ'ଣ ହବ? ଅବାସ୍ତବ, ସଳଖ, ଓଲଟା ନାହିଁ ନା, ସଳଖ ଅଛି। ତାପରେ ପରିବର୍ଦ୍ଧିତ, ଆଉ ଗୋଟେ କ'ଣ ରହିଲା? ଦର୍ପଣ ପଛପଟେ। ତ ଇଏ ଗୋଟିଏ କେସ୍ ଅବତଳ ଦର୍ପଣରେ, ଯୋଉଟା କ'ଣ ଫୋକସ୍ ଆଉ ପୋଲ୍ ମଧ୍ୟରେ ରହୁଛି, ସେତିକି ବେଳେ ଯାଇକରି ଆମର ଅବାସ୍ତବ, ସଳଖ, ପରିବର୍ଦ୍ଧିତ ଆଉ ଦର୍ପଣ ପଛପଟେ ଗୋଟେ ଇମେଜଟେ ସୃଷ୍ଟି ହେଉଛି। ତେଣୁ ଏଇ ଗୋଟିଏ କେସ୍ରେ ଅବତଳ ଦର୍ପଣ ଅବାସ୍ତବ ପ୍ରତିବିମ୍ବ ସୃଷ୍ଟି କରିଥାଏ। ମାନେ ସମତଳ ଦର୍ପଣ ଯେମିତି ଆମେ ଦେଖିଛେ, ଉତ୍ତଳ ଦର୍ପଣ ଯେମିତି ଦେଖିଛେ, ଅବତଳ ଦର୍ପଣ ବି ସେୟା ହେଲା ଗୋଟିଏ କେସ୍ରେ କେବଳ, ଅନ୍ୟ ସବୁ କେସ୍ରେ ବାସ୍ତବ ଥାଏ। ଠିକ୍ ଅଛି, ତ ତାର ବହିରେ ତୁମର ଗୋଟେ ଚାର୍ଟ ଦେଇଥିବ, ତୁମେ ଦେଖିଦେଇପାରିବ କୋଉଠି କ'ଣ ଅଛି। ମୁଁ ତୁମକୁ ଡିଟେଲରେ ବୁଝେଇଦେଲି। ବର୍ତ୍ତମାନ ଅବତଳ ଦର୍ପଣର ବ୍ୟବହାର ବିଷୟରେ ଜାଣିବା। ତ ଅବତଳ ଦର୍ପଣର ବ୍ୟବହାର କ'ଣ କ'ଣ ଦେଖ। ଟର୍ଚ୍ଚରେ ଆମର ବ୍ୟବହାର କରାଯାଏ। ଟର୍ଚ୍ଚ କେସ୍ରେ କ'ଣ ହେଉଛି ଦେଖ, ତୁମେ ଜାଣିଛ ଆମେ ଯେତେବେଳେ ଗୋଟେ ଦର୍ପଣଟା, ଅବତଳ ଦର୍ପଣଟା ନେଇଥିଲେ, ସପୋଜ ଗୋଟେ ଅବତଳ ଦର୍ପଣଟା ସପୋଜ ନେଇଛେ, ତ ଏହାର ଯଦି ଆମେ ରଶ୍ମି ଦେଖୁଛେ ଫୋକସ୍ ଦେଇକି ଯାଉଛି, ସପୋଜ ଫୋକସ୍ ଦେଇଗଲେ କ'ଣ ହବ? ସେଟା ସମାନ୍ତର ରଶ୍ମି ଦଉଛି, ସମାନ୍ତର ସରଳରେଖା ଦେବ। ଏଇଟା କ'ଣ ପକେଇଗଲା ଟିକେ, ଠିକ୍ ଅଛି। ତ ସମାନ୍ତର ସରଳରେଖା ଦେବ। ତେଣୁ ଆମେ କ'ଣ କରିବା ନା ସମାନ୍ତର ସରଳରେଖା ପାଇବା ପାଇଁକା ଫୋକସଟାରେ ହିଁ ଅବଜେକ୍ଟଟାକୁ ରଖିଦେବା, ମାନେ ଯେଉଁ ଆଲୋକ ଉତ୍ସଟାକୁ ରଖିଦେବା। ତେଣୁ ଟର୍ଚ୍ଚ ଭିତରେ ଆମର ଏଇ ଯେଉଁ ତାର ଭିତର ସର୍ଫେସଟା ରହୁଛି, ସେଇଟା ଥାଏ ଅବତଳ ରିଫ୍ଲେକ୍ଟର, ଆମେ ଯେଉଁଟା କହୁଛେ ପ୍ରତିଫଳକ। ତ ତା ଭିତରେ ଥିବା ଅବତଳ ପ୍ରତିଫଳକର ସେଣ୍ଟର ଯେଉଁଟା ରହୁଛି, ସେଣ୍ଟର ଜାଗାରେ ଆମର ଥାଏ ଆଲୋକ ଉତ୍ସଟା। ତେଣୁ ଆଲୋକ ଉତ୍ସରୁ ଲାଇଟ୍ ଗୁଡ଼ା ବାହାରିବ, ସେଟାକ ଅବତଳ ପ୍ରତିଫଳକରେ ରିଫ୍ଲେକ୍ଟ ହେଇକିରି ଗୋଟେ ସମାନ୍ତର ଗୁଚ୍ଛ, ସମାନ୍ତର ଆଲୋକ ଗୁଚ୍ଛ ଆମକୁ ଦେବ। ତେଣୁକରି ଶକ୍ତିଶାଳୀ ସମାନ୍ତର ଆଲୋକ ଗୁଚ୍ଛ ପାଇବା ପାଇଁକା ଟର୍ଚ୍ଚ ହେଲା ବା ସର୍ଚ୍ଚ ଲାଇଟ୍ କୁହ ବା ଯାନ ଗୁଡ଼ିକର ଯେଉଁଟା ହେଡ଼ଲାଇଟ୍ କହୁଛ, ତ ସେଇ ସବୁ ଜାଗାରେ ଏଇଟାକୁ ବ୍ୟବହାର କରାଯାଏ ଅବତଳ ଦର୍ପଣ। ଦାଢ଼ି କାଟିଲା ବେଳେ ତୁମେ ଦେଖିବ, ଦୋକାନକୁ ଯିବ, ଯେଉଁ ଦାଢ଼ି କାଟିଲା ବେଳେ ବା ଇଏ ଯେଉଁ କହୁଛେ ଚୁଟି କାଟିବାକୁ ଯେଉଁ ଥାଆନ୍ତି ସେମାନେ, ତାଙ୍କର ଯେଉଁ ଦୋକାନ ଥାଏ, ସେ ଦୋକାନରେ ଦେଖିବ ସେ ଯେଉଁ ମିରର ଥାଏ ସେଟା ସାମାନ୍ୟ ବହୁତ ପତଳା, ମାନେ ବହୁତ ମାନେ ଯେଉଁ କର୍ଭେଚରଟା କହିବ ବହୁତ କମ୍ ଥାଏ, ପ୍ରାୟ ସମାନ ଆମର ଦେଖାଯାଏ। କେଉଁ ଭଳିଆ ଦେଖାଯାଏ ନା ଯେଉଁଟା ଆମେ କହୁଛେ ସମତଳ ଦର୍ପଣ ଭଳିଆ ଦେଖାଯାଏ, କିନ୍ତୁ ସେଟା ହାଲକା ଟିକେ ଥାଏ, ଅବତଳ ଗୁଣ ତାର ଥାଏ ହାଲକା, ତାର କର୍ଭେଚରଟା ବହୁତ କମ୍ ଥାଏ। ବର୍ତ୍ତମାନ ଆଉ ଗୋଟେ ହେଲା ଦନ୍ତ ଚିକିତ୍ସକ ମାନେ, ଡେଣ୍ଟିଷ୍ଟ ମାନେ କ'ଣ କରିବେ ଦେଖ। ଏଇଠି ସପୋଜ ଗୋଟେ ଲୋକର ଟ୍ରିଟମେଣ୍ଟ କରାହେଉଛି, ଏଇ ଲୋକଟା ଟ୍ରିଟମେଣ୍ଟ କରାହେଉଛି, ତ ଏଇ ଲୋକର କ'ଣ ହବ ନା ଯେଉଁ ଦାନ୍ତଟାକୁ, ଦାନ୍ତର ପୁରା ବର୍ଦ୍ଧିତ ଇମେଜଟାକୁ ଦେଖିବାକୁ ପଡ଼ିବ ଡାକ୍ତରକୁ। ତ ଡାକ୍ତର ଏଇଠି ଗୋଟେ ଲଗେଇଥିବ ତାର ମିରରଟେ, ଏମିତି ବାଗରେ ଲଗାଇଥିବ ଯେମିତିକି ତାକୁ ପୁରା କ୍ଲିଅରଲି ଦେଖାଯାଉଥିବ ତା ଦାନ୍ତର ବର୍ଦ୍ଧିତ ଚିତ୍ର। ତ ହେଡ଼ଲାଇଟ୍ ଆମେ ଦେଖିଲେ, ଏଇଟା ଦେଖିଲେ। ଆଉ ଗୋଟେ କେସ୍ ରହୁଛି କ'ଣ ନା ସୌର ଚୁଲା। ସୌର ଚୁଲାରେ ବି ଠିକ୍ ସେଇ ଜିନିଷ କରାହୁଏ। ସୌର ଚୁଲାରେ କ'ଣ ହୁଏ ନା ସୂର୍ଯ୍ୟାଲୋକକୁ କେନ୍ଦ୍ରୀଭୂତ କରାଇ ଅଧିକ ତାପ ସୃଷ୍ଟି କରିବା ପାଇଁକା ବଡ଼ ବଡ଼ ଅବତଳ ଦର୍ପଣ ବ୍ୟବହାର କରାଯାଏ। ମାନେ କ'ଣ ହେଲା, ଯେଉଁଟା ଆମର ସମାନ୍ତର ସରଳରେଖା ଗୁଡ଼ାକ ଆସିଲା, ସେଗୁଡ଼ା କୋଉଠି ମିଳିବେ? ଫୋକସ୍ଟେ ମିଳିବେ। ତେଣୁ ଫୋକସ୍ ଜାଗାରେ ତାପମାତ୍ରା ସଂଗ୍ରହ କରିବା ପାଇଁକା ଗୋଟେ ଜିନିଷ ରଖାହେଇଥିବ। ତାପରେ ସୂର୍ଯ୍ୟାଲୋକ ଆମେ ଜାଣିଛେ ସରଳରେଖା ଆସିବ ସମାନ୍ତର ଭାବରେ, ତ ସମାନ୍ତର ଭାଗରେ ସରଳରେଖା ଆସିବ। ଏମିତି ବହୁତ ଗୁଡ଼େ ତୁମେ ଦେଖିପାରୁଥିବ କେତେ ଗୁଡ଼େ ଆଦିରେ ରିଫ୍ଲେକ୍ଟର ଥାଏ। ତ ଏଠି ଏମିତି ଆସି ଆସିକି ଏଇ ଜାଗାରେ ଯେଉଁଟା ଆମର ରହୁଛି ଫୋକସ୍ ରହୁଛି, ତ ସେଇ ଜାଗାରେ କେନ୍ଦ୍ରୀଭୂତ ହେବ ତାପମାତ୍ରା ଗୁଡ଼ାକ, ଏବଂ ସେଇ ତାପମାତ୍ରାଟା ପରବର୍ତ୍ତୀ ସମୟରେ ତାର ଭିତରେ ଯାହା ମେକାନିଜମ ଥିବ, ଇଞ୍ଜିନିୟର ମାନେ ଇଞ୍ଜିନିୟରିଂ ଯାହା ଥିବ ତାର, ସେଇଟା କରିବ ସେ ରୋଲ୍। ତ ଅବତଳ ଦର୍ପଣ ବ୍ୟବହାର ଆମେ ଜାଣିଗଲେ। ବର୍ତ୍ତମାନ ଯିବା ଉତ୍ତଳ ଦର୍ପଣରେ ପ୍ରତିବିମ୍ବ କେମିତି ଗଠନ ହେଉଛି ଆଉ ତା ବ୍ୟବହାର। ତ ଉତ୍ତଳ ଦର୍ପଣରେ କ'ଣ ହୁଏ? ତାର ସେଣ୍ଟରଟା ଏଇ ସାଇଡ଼ରେ ଥାଏ, ଫୋକସଟା ବି ଏଇ ସାଇଡ଼ରେ ଥାଏ। ତ ଆମେ ଗୋଟେ ବସ୍ତୁଟେ ନେବା, ସପୋଜ ଅନନ୍ତ ଦୂରତାରୁ ଆସୁଛି, ତ ତାର କେମିତି ଇଏ ରହୁଛି ଆମେ ଦେଖିବା। ଅନନ୍ତ ଦୂରତାର ଯେଉଁଗୁଡ଼ାକ ଆସିବ ଆମେ ଜାଣିଛେ ସମାନ୍ତର ସରଳରେଖା ଆସିବ। ତ ସମାନ୍ତର ସରଳରେଖା ଆସିଲା ଏମିତି ଭାବରେ। କିନ୍ତୁ ସମାନ୍ତର ସରଳରେଖା କ'ଣ ହବ ଆମେ ଜାଣିଛେ ଏଠି ଫୋକସ୍ ତ ଏପଟେ ନାହିଁ, ତ ସେମାନେ କ'ଣ ହେବେ ନା ଫୋକସ୍ରୁ ବାହାରିଲା ଭଳିଆ ଜଣାପଡ଼ିବେ। ମାନେ ତୁମେ ଏଠୁ ଫୋକସ୍ଟାକୁ ଜଏନ୍ କରିଦେବ, ଯେଉଁ ରହିଲା ଏଇ ବାଟ ଦେଇ ଯିବା କଥା, କିନ୍ତୁ ଏଇ ବାଟ ଦେଇକି ଯିବ ନାହିଁ। ଆରେ ସିଲେକ୍ଟ ହଉନି, ଠିକ୍ ଅଛି ମୁଁ କାଟି ଦେଉଛି ଏଟାକୁ। ତ ଏମିତି ଯିବେ, ତାମାନେ କ'ଣ ସେମାନେ ଫୋକସ୍ରୁ ବାହାରିଲା ଭଳିଆ ଦେଖାଯିବେ, ଠିକ୍ ଅଛି। ତ ଏ ସବୁତକ ଫୋକସ୍ରୁ ବାହାରିଲା ଭଳିଆ ଆମକୁ ଦେଖାଯିବେ। ତେମିତି ଫେରିଗଲେ ଆଉ ଓକେ। ତେଣୁ ଆମର ଚିତ୍ରଟା କୋଉଠି ବାହାରିବ, ଏହାର ପ୍ରତିବିମ୍ବଟା ଏଠି ଆମର ଫୋକସ୍ଟା ନେଇ ସୃଷ୍ଟି ହେବ। ଆଉ ଏଇଟା କେମିତି ଦେଖାଯିବ, ଅତି କ୍ଷୁଦ୍ର, ଅତ୍ୟନ୍ତ କ୍ଷୁଦ୍ର, ଯୋଉଟାକି ଆମେ କହୁଛେ ବିନ୍ଦୁ ସମ। ଏଇଟା ବାସ୍ତବ ରହିବନି, ଆଭାସୀ ରହିବ ବା ବାସ୍ତବ ଆମେ ଯୋଉଟା କହୁଛେ, ସଳଖ ରହିବ। ୟା କେସ୍ରେ ଆଉ ଓଲଟା ସୃଷ୍ଟି ହୁଏନି, ଆଭାସୀ ବା ଅବାସ୍ତବ ଯୋଉଟା କହୁଛେ। ସୋ ଏଇଟା ରହିବ ତାର ପ୍ରପର୍ଟି। ଏଇଟା ଥିଲା କେସ୍ 1, ଯୋଉଟା ଅନନ୍ତ ଦୂରତାରେ ବସ୍ତୁ ଥିବ। ନେକ୍ସଟ କେସ୍କୁ ଯିବା। ତ ବସ୍ତୁ ବର୍ତ୍ତମାନ ଅନନ୍ତ ଦୂରତାରୁ କୋଉଠି ଅଛି, ପୋଲ ମଧ୍ୟରେ। ଏଇଟା ହେଲା ପୋଲ। ତ ଅନନ୍ତ ଦୂରତା ଓ ପୋଲ ମଧ୍ୟରେ, ଏଇ ଦୁଇଟା ହିଁ କେସ୍ ଅଛି, ୟାର ଆଉ ଅଲଗା କିଛି କେସ୍ ନାହିଁ। ତ ଅନନ୍ତ ଦୂରତା ଏବଂ ପୋଲ ମଧ୍ୟରେ ଯଦି ରହିଲା, ସପୋଜ ଏଇଟା ରହିଲା, ତ ଏହା ପାଇଁକା ଆମେ ରଶ୍ମି ନେବା କ'ଣ? ଆଚ୍ଛା, ଏଇଟାକୁ ଆମେ ରଶ୍ମି ନେବା। ଆଚ୍ଛା, ଗୋଟେ ସମାନ୍ତର ନେଇଯିବା, ସୁବିଧା ହେବ। ତ ସମାନ୍ତର ଏଠି ନେଇଗଲି।
ସେଇଟା କ'ଣ ହେବ ନା ଫୋକସ୍ରୁ ବାହାରିଲା ଭଳିଆ ଦେଖାଯିବ। ଟିକେ ବଙ୍କେଇ ଯାଉଛି, ଏଇଟାକୁ ଆଡ଼ଜଷ୍ଟ କରିଦେବ। ଏଇଟା ଫୋକସ୍ରୁ ବାହାରିଲା ଭଳିଆ ଦେଖାଯାଉଥିବ ଏମିତି। ଏଇଟା ଗୋଟେ ହେଲା। ଆଉ ଗୋଟେ କ'ଣ ହବ ନା ପୋଲ୍ ଦେଇକି ନେଇଯିବା, ନହେଲେ ସେଣ୍ଟର ଦେଇକି ନେଇଯିବା ସୁବିଧା ହବ। ମାନେ ସେଣ୍ଟରରୁ ଏଇ ଯାକ ତୁମର ଏମିତି ଯିବ, ଏମିତି ଫେରିବ, ମଝିରେ ଟିକେ କଟ୍ ଦାଗ କରିଦେବ ଏମିତି। କାହିଁ କରୁଛି? କାହିଁକିନା ଡଟ୍ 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 ସେଇଟା ଆକ୍ଚୁଆଲି ମିଶୁନି, ଆମକୁ ପ୍ରତୀତ ହେଉଛି ସେଭଳିଆ ମିଶିଲା ଭଳିଆ। ଠିକ୍ ଅଛି, ଆମକୁ ପ୍ରତୀତ ହେଉଛି ମିଶିଲା ଭଳିଆ। ତେଣୁ ଦୁଇଟା ଯାକ କୋଉଠି ମିଶିଲେ? ଏଇଠି ମିଶିଲେ। ତ କେମିତି ରହିଲା ଏହାର ପ୍ରତିଛବିଟା? ଅବାସ୍ତବ ରହିଲା ବା ଆଭାସୀ କହୁଛ, ସଳଖ ରହିଲା, ଦର୍ପଣ ପଛପଟେ ରହିଲା, ଆଉ ବସ୍ତୁର ଯେତିକି ହାଇଟ୍ ଥିଲା ତାଠାରୁ ଛୋଟ ଅଛି, ଆକାରରେ କ୍ଷୁଦ୍ର। ତେଣୁ ଉତ୍ତଳ ଦର୍ପଣରେ ସବୁବେଳେ ତୁମର ଅବାସ୍ତବ ପ୍ରତିଛବି ମିଳିଥିବ, ଦର୍ପଣ ପଛପଟେ ସବୁବେଳେ ପ୍ରତିଛବି ମିଳିବ, କ୍ଷୁଦ୍ର ସବୁବେଳେ ପ୍ରତିଛବି ମିଳିବ, ଆଉ ସଳଖ ମିଳିବ। ତ ଦୁଇଟା ହିଁ କେସ୍ ଏହାର, ତ ଆମେ ସେ ଦୁଇଟାକୁ ଡିସ୍କସ୍ କରିଦେଲେ। ବର୍ତ୍ତମାନ ଉତ୍ତଳ ଦର୍ପଣର ବ୍ୟବହାର କ'ଣ ଦେଖିବା। ଗାଡ଼ି ତୁମେ ଯେତେବେଳେ ଚଲାଉଛ ଦେଖିବ, ତୁମ ଯେଉଁଟା ରିଅର ଭ୍ୟୁ ମିରର ଆମେ ଯେଉଁଟା କହୁଛେ, ମାନେ ପଛପଟଟା ଦେଖିବା ପାଇଁକା ଯେଉଁ ମିରରଟା ଥାଏ, ତ ସେଇଟାକୁ କ'ଣ କରାଯାଏ ନା ବ୍ୟବହାର କରାଯାଏ ଉତ୍ତଳ ଦର୍ପଣ। ଏହାକୁ ଅଗ୍ରାଧିକାର କାହିଁକି ଦିଆଯାଏ? କାରଣ ବସ୍ତୁର ସଳଖ ଏବଂ କ୍ଷୁଦ୍ର ପ୍ରତିବିମ୍ବ ଉତ୍ତଳ ଦର୍ପଣ ଦେଖାଇଥାଏ। ଫଳରେ ଯେ ଗାଡ଼ି ଚଲାଉଥିବ ତାକୁ ଗୋଟେ ବଡ଼ ଏରିଆଟେ ଦେଖାଯିବ, ଅତି ଏଇ ଛୋଟ ମିରର ଭିତରେ ତାକୁ ବଡ଼ ଏରିଆଟେ ଦେଖାଯିବ, ଯାହାଫଳରେ କିଏ କୋଉଠୁ ଗାଡ଼ି ଆସୁଛି ତାକୁ ଜଣାପଡ଼ିବ। ତେଣୁକରି ସବୁବେଳେ ତୁମେ ଦେଖିବ ଏଇ ମିରର ଉପରେ ଲେଖା ହେଇଥିବ "Objects are closer than they appear." କାହିଁକି ଲେଖା ହେଇଥାଏ? କାହିଁକିନା ଉତ୍ତଳ ଦର୍ପଣରେ ଯେଉଁ ତମେ ଦେଖୁଛ ପ୍ରତିଛବି, ସେଇଟା କ'ଣ ଦେଖାଉଛି ଦେଖ, ଜଷ୍ଟ ସେକେଣ୍ଡ। ଆମକୁ ଟିକେ ଦୂରରେ ଥିଲା ଭଳିଆ ଦେଖାଉଛି ଇମେଜ ଗୁଡ଼ା, ମାନେ ଯେଉଁ ବହୁତ ବଡ଼ ଏରିଆର ଯେହେତୁ ଇମେଜ ଦେଖାଉଛି, ତ ଛୋଟ ଛୋଟ କରିକି ଦେଖାଉଛି, ତେଣୁ ତମକୁ ଲାଗୁଛି କି ହଁ ଦୂରରେ ଅଛି, କିନ୍ତୁ ଆକ୍ଚୁଆଲି ସେମାନେ ତମ ଟିକେ ପାଖରେ ଥିବେ। ଠିକ୍ ଅଛି, ତେଣୁ ସେଇ ଜିନିଷଟା ଏଠି ତୁମେ ଲେଖିବ କି ଏଠି ସମତଳ ଦର୍ପଣ ତୁଳନାରେ ପଛର ଅଧିକ କ୍ଷେତ୍ର ଦେଖିବାରେ ସକ୍ଷମ ହୋଇଥାଏ ଉତ୍ତଳ ଦର୍ପଣ ସହାୟତାରେ, ତେଣୁ ଏଇଟାକୁ ଆମେ ବ୍ୟବହାର କରୁଛେ। ବର୍ତ୍ତମାନ ଆମେ କ'ଣ ଜାଣିବା ନା ବର୍ତ୍ତୁଳାକାର ଦର୍ପଣ ଯେଉଁ ରହିଲା ତାର ପ୍ରତିଫଳନ ପାଇଁକା କିଛି ସଂକେତ ପ୍ରଥା ରହିଛି, ପ୍ରଚଳିତ ଅଛି। ମାନେ କ'ଣ, ଏଇ ସାଇନ୍ କନଭେନସନ୍ ୟୁଜ୍ କରିକି ବା ସଂକେତ ପ୍ରଥା ବ୍ୟବହାର କରିକି ଆମେ ଯେତେ ବି କ୍ୱେଶ୍ଚିନ୍ସ ରହୁଛି ଏହାର ସଲ୍ଭ କରିବା। ଠିକ୍ ଅଛି, ତ ସେଇ ସଂକେତ ପ୍ରଥାଟାକୁ ବର୍ତ୍ତମାନ ଜାଣିଦେବା କ'ଣ କ'ଣ ରହୁଛି। ତ ସଂକେତ ପ୍ରଥା କିଛି ଏମିତି ରହୁଛି କି ତୁମେ ସବୁବେଳେ କ'ଣ କରିବ ନା ଯେଉଁ ଅବଜେକ୍ଟଟାକୁ ରହିଲା ବାମ ପଟେ ସବୁବେଳେ ରଖିବ। ଏଠି ଲେଖା ହେଇଛି, ତୁମେ ଦେଖିପାରିବ। ଲେଖା ହେଲା, ବସ୍ତୁକୁ ସର୍ବଦା ଦର୍ପଣର ବାମ ପାର୍ଶ୍ୱରେ ରଖାଯାଏ, ଅର୍ଥାତ୍ ଆଲୋକ ରଶ୍ମି ବାମରୁ ଡାହାଣକୁ ଗତି କରେ। ମୁଁ ଟିକେ ପୂର୍ବରୁ ବି ସେଇ କଥା କହୁଥିଲି ତୁମମାନଙ୍କୁ। ସେଇ ଜିନିଷଟା ଆମର କ'ଣ ଅଛି ନା ତାରି ଭିତରେ ରୁଲ୍ ଲେଖା ହେଇଛି। ତ ଦର୍ପଣର ପୋଲକୁ ମୂଳବିନ୍ଦୁ ନିଆଯାଏ ଏବଂ ପ୍ରମୁଖ ଅକ୍ଷକୁ ନିର୍ଦ୍ଦେଶୀ ପଦ୍ଧତିର ଏକ୍ସ ଅକ୍ଷ ହିସାବରେ ନିଆଯାଏ। ମାନେ କ'ଣ ହେଲା, ଏଇଟାକୁ ଆମେ ଯେଉଁ ଏକ୍ସ ଆକ୍ସିସ୍ ନିଏ, ତମେ କାର୍ଟେଜିଆନ ଜୋମେଟ୍ରି ଯେଉଁ କୋଅର୍ଡିନେଟ୍ ଜୋମେଟ୍ରି ପଢ଼ିଥିଲ, ବା ତାକୁ ଆମେ କ'ଣ କହୁଛେ ସ୍ଥାନାଙ୍କ ଜ୍ୟାମିତି। ସ୍ଥାନାଙ୍କ ଜ୍ୟାମିତିରେ ତମେ ଏଇଟାକୁ ଏକ୍ସ ଆକ୍ସିସ୍ ନେଇଥିଲ ନା, ତ ଏକ୍ସ ଆକ୍ସିସ୍ ତମେ ଏଇଟାକୁ ନେବ, ଆଉ ଯେଉଁ ପୋଲଟାକୁ ନେବ ତୁମେ ଅରିଜିନ୍ ହିସାବରେ ନେଇପାରିବ। ତୁମେ ଏଟାକୁ ଅରିଜିନ୍ ହିସାବରେ ନେଇପାରିବ, ଶୂନ ଶୂନ ଯେଉଁ ପଏଣ୍ଟଟା ତୁମେ ନେଉଥିଲ। ଠିକ୍ ଅଛି, ତ ସେଇ ଅରିଜିନ୍ଟାକୁ ଆମ ପୋଲକୁ ନିଆଯାଏ ଅରିଜିନ୍ ହିସାବରେ, ମୂଳବିନ୍ଦୁ ହିସାବରେ ନିଆଯାଏ। ବର୍ତ୍ତମାନ କ'ଣ ରହିଲା, ଆଉ କିଛି ରୁଲ୍ ରହିଲା। ଯଦି ଏଇଟାକୁ ତୁମେ ନେଲ ଏକ୍ସ ଆକ୍ସିସ୍ ନେଲ, ଠିକ୍ ଅଛି, ତ ଅରିଜିନ୍ ଆମେ ଯେଉଁ ଦେଖିଥିଲେ ସ୍ଥାନାଙ୍କ ଜ୍ୟାମିତିରେ ତୁମେ କ'ଣ ପଢୁଥିଲ କୁହ ତ? ସ୍ଥାନାଙ୍କ ଜ୍ୟାମିତିରେ ତୁମେ ପଢିଥିଲ କି ଯେଉଁ ମୂଳବିନ୍ଦୁ ରହିଲା ଅରିଜିନ୍, ତାର ଡାହାଣ ପଟଟାକୁ ତୁମେ ନେଉଥିଲ ନର୍ମାଲି କ'ଣ ପ୍ଲସ୍ ଏକ୍ସ ଆକ୍ସିସ୍। ତ ଏଇଟାକୁ ତୁମେ ନେଉଥିଲ ପଜିଟିଭ ସାଇଡ୍, ଏଇଟାକୁ ନେଉଥିଲ କ'ଣ ନେଗେଟିଭ ସାଇଡ୍। ମାନେ ଏପଟେ ତୁମେ -1, -2, -5 ଏଇ ସାଇଡ୍ ଲେଖୁଥିଲ, ଏପଟ ସାଇଡ୍ ଲେଖୁଥିଲ +1, +2, +3, +5, ଏମିତି ଲେଖି ଲେଖି ଚାଲିଥିଲ। ତ ଏଇପଟ ସାଇଡ୍ରେ ଯାହା ବି ରହିବ ତାକୁ ତୁମେ ପ୍ଲସ୍ ଲେଖିବ, ଓଲଟା ସାଇଡ୍ରେ ଯାହା ରହିବ ନେଗେଟିଭ ଲେଖିବ। ମାନେ କ'ଣ, ଏପଟ ସାଇଡ଼୍ରେ ତୁମର ସପୋଜ ଅବତଳ ଦର୍ପଣ ପାଇଁ କହୁଛି, ତୁମେ ବସ୍ତୁଟାକୁ ଏଇଠି ରଖିଲ, ତ ବସ୍ତୁର ଯେଉଁ ଦୂରତା ରହିଲା ତାକୁ ନର୍ମାଲି you ଲେଖାଯାଏ। ଦେଖ, ଏଇଠି ବସ୍ତୁର ଯେଉଁ ଦୂରତାଟା ରହିଲା ସେଇଟାକୁ ଆମେ କ'ଣ ରଖୁଛେ? Negative side, positive side. ବସ୍ତୁ ଦୂରତାଟାକୁ ଆମେ ପୋଲ୍ ଠାରୁ ନେବା ସବୁବେଳେ, ମାପିବା ଯେତେକ ବି ଦୂରତା ଦେଖିବ ପୋଲ୍ ଠାରୁ ହିଁ ମାପିବ। ତ ମୁଁ ଦୂରତାଟାକୁ ୟା ଦେଖେଇ ଦଉଛି। ଏଇ ଯୋଉ ଦୂରତାଟା ରହିଲା, ତ ଏଇଟାକୁ କ'ଣ ହେଲା? ବସ୍ତୁର ଦୂରତା ପୋଲ୍ ଠାରୁ ମାପିଲି, ଏଇଟାକୁ ନର୍ମାଲି you ଲେଖାଯାଏ, କିନ୍ତୁ ସାଇନ୍ ତୁମେ ଲେଖିବ ମାଇନସ୍ you ସବୁବେଳେ ଲେଖିବ। ଠିକ୍ ଅଛି? କାହିଁକି? କାହିଁକିନା ବସ୍ତୁଟା ଅଛି ଅରିଜିନ ବାଁ ପଟେ ଅଛି, ମୂଳବିନ୍ଦୁର ବାଁ ପଟେ ଅଛି, ଯୋଉଟା ନେଗେଟିଭ ଏକ୍ସ ଆକ୍ସିସ୍ କହୁଛେ, ବିଯୁକ୍ତାତ୍ମକ ଏକ୍ସ ଆକ୍ସିସ୍, ସେଇ ସାଇଡ୍ରେ ଅଛି। ସେମିତି ସପୋଜ ତାର ଚିତ୍ରଟା ଅବତଳ ଦର୍ପଣ ପାଇଁ ତ ନୁହଁ, ନର୍ମାଲି ତୁମେ ଯଦି ଦେଖ, ସପୋଜ ଚିତ୍ରଟା ଏଇପଟେ ସୃଷ୍ଟି ହେଲା, ତ ୟାର ତୁମେ ଯୋଉ ଦୂରତାଟା ନେବ ସେମିତି ପୋଲ୍ ଠାରୁ ହିଁ ମାପିବ। ତ ଏଇଟା ତୁମେ କ'ଣ ଲେଖିବ ନା ପଜିଟିଭ ଭି, ପ୍ଲସ୍ ଭି। ଓକେ, ତେଣୁ ଯୋଉ ପ୍ରତିଛବିର ଦୂରତା ଯଦି ଏପଟେ ଡାହାଣ ପଟେ ସୃଷ୍ଟି ହେଲା, ତ ଏଟାକୁ ପ୍ଲସ୍ ଭି ତୁମେ ଲେଖିଲ। ଆଉ ଗୋଟେ କ'ଣ ଲେଖାଯାଏ ନା ବସ୍ତୁର ଉଚ୍ଚତାଟା ଯୋଉଟା ରହିଲା, ଉଚ୍ଚତା ଯଦି ପ୍ଲସ୍ ୱାଇ ଆକ୍ସିସରେ, ମାନେ ଏଇ ସାଇଡ୍କି ରହିଲା, ଏଇ ସାଇଡ୍କି ଉଚ୍ଚତାଟା ତୁମର ରହିବ କ'ଣ? ପଜିଟିଭ। ଆଉ ଯଦି ଏପଟକୁ ରହିଲା ଏଟାକୁ ନେଗେଟିଭ ଲେଖାଯିବ। ବୁଝିହେଲା? ତ ଏତିକି ଜିନିଷ ଆମକୁ ଜାଣିବାର ଅଛି, କୋଉ ପଟେ ପଜିଟିଭ କୋଉ ପଟେ ନେଗେଟିଭ, କିଛି ଭାବିବାର ନାହିଁ। ଡାଇରେକ୍ଟଲି ତୁମର ମୁଁ ଏଟାକୁ ଆଉଥରେ ଦେଖିଦଉଛି। ତୁମକୁ ବେଶୀ କିଛି ଟେନସନ୍ ନେବାର ନାହିଁ, ଡାଇରେକ୍ଟ ତମେ ଯାହା ଜାଣିଛ ଏପର୍ଯ୍ୟନ୍ତ ସେଇ ଜିନିଷକୁ ନେଇକିରି ହିଁ ତୁମେ କରିବ ଏଟା। ଓକେ, ତମେ ସ୍ଥାନାଙ୍କ ଜ୍ୟାମିତିରେ ଯାହା ଜାଣିଛ, ମାନେ କ'ଣ, ଏଇଟା ହେଲା ପ୍ଲସ୍ ଏକ୍ସ, ଏଇଟା ହେଲା ପ୍ଲସ୍ ୱାଇ, ଏଇଟା ହେଲା ମାଇନସ୍ ୱାଇ, ଏଇଟା ହେଲା ମାଇନସ୍ ଏକ୍ସ। ତ ଏପଟ ସାଇଡ଼୍ରେ ଯାହା ବି ରହିବ ସବୁବେଳେ ମାଇନସ୍ you ଲେଖିବ ବସ୍ତୁର ଦୂରତା। ଯଦି ଉପର ଆଡ଼ିକି ରହିଲା ପ୍ଲସ୍ ୱାଇ ଆଡ଼େ ରହୁଛି, ତେଣୁ ସେଇଠି ଉଚ୍ଚତାଟାକୁ ପଜିଟିଭ ଲେଖିବ। ଯଦି ତଳ ଆଡ଼ିକି ରହିଲା ତାହେଲେ ତା ଉଚ୍ଚତାଟାକୁ ଯେହେତୁ ନେଗେଟିଭ ୱାଇ ଆକ୍ସିସ୍ ଆଡ଼ିକି ରହୁଛି ତ ତୁମେ ନେଗେଟିଭ ଲେଖିବ। ସେମିତି ଯଦି ଡାହାଣ ପଟେ ରହିଲା ତ ବସ୍ତୁର ଦୂରତାଟାକୁ ପଜିଟିଭ ଲେଖିବ। କାହିଁକି? କାହିଁକିନା ପ୍ଲସ୍ ଏକ୍ସ ଆକ୍ସିସ୍ରେ ଅଛି, ତେଣୁ ବସ୍ତୁ ଦୂରଟା ପ୍ଲସ୍, ଏପଟେ ପ୍ଲସ୍, ବସ୍ତୁ ଦୂରଟାକୁ ସବୁବେଳେ you ଲେଖାଯିବ, ସେଟା ତ ନେକ୍ସଟ ଅଛି। ମାନେ ଏପଟେ ମୁଁ ଦୂରତାଟାକୁ ଏକ୍ଜାମ୍ପଲ୍ ଦେଉଛି, ଏପଟେ ଯାହା ବି ଥିବ ସପୋଜ +5 ହେଲା, +10 ହେଲା, ଯାହା ବି ରହିଲା ଏପଟ ସାଇଡ଼୍ ରହିଲା। ସେମିତି ଏପଟକୁ ରହିଲେ -2, -3 ଯାହା ବି ରହିଲା। ତ ଯାହା ତୁମେ ସ୍ଥାନାଙ୍କ ଜ୍ୟାମିତିରେ ପଢ଼ିଛ ସେଇଗୁଡ଼ାକ ହିଁ ଖାଲି ଆପ୍ଲାଏ କରିବ। ଓକେ, ସୋ ନେକ୍ସଟ ରହିଲା ଆମେ ବର୍ତ୍ତମାନ କିଛି ଗଣିତ କରିବା। ଗଣିତ କରିବା କେମିତି, ତା ପାଇଁ ସୂତ୍ର ଦରକାର। ତ ଲେଖା ହେଇଛି ଦର୍ପଣର ସୂତ୍ର ଗୋଟେ ଅଛି। ସୂତ୍ର କ'ଣ ନା ଦର୍ପଣର ପୋଲ୍ ଠାରୁ ବସ୍ତୁ ଦୂରତା ଯୋଉଟା ଦେଖାଉଥିଲି ସେଟାକୁ ଆମେ you ଲେଖିଥାଏ, ପ୍ରତିବିମ୍ବ ଦୂରତା ସେଟାକୁ ଭି ଲେଖିଥାଏ, ଏବଂ ଫୋକସ୍ ଦୂରତା ଏଫ୍, ତା ଭିତରେ ଗୋଟେ ସମ୍ପର୍କ ଅଛି। ସେ ସମ୍ପର୍କଟା କ'ଣ ନା 1 by V plus 1 by U is equal to 1 by F। ଏଇଟା ହେଲା ସେ ଫର୍ମୁଲା, ଏଇଟା ହେଲା ଦର୍ପଣ ଫର୍ମୁଲା, ତୁମକୁ ମନେ ରଖିବାର ଅଛି। ତାପରେ ପରିବର୍ଦ୍ଧନର ଫର୍ମୁଲା କ'ଣ? ପରିବର୍ଦ୍ଧନ ମାନେ କ'ଣ? ମ୍ୟାଗ୍ନିଫିକେସନ ଆମେ ଯୋଉ କହୁଛେ କି ଗୋଟେ ବସ୍ତୁର ଉଚ୍ଚତାଟା କେତେ ମ୍ୟାଗ୍ନିଫାଏ ହେଇଛି, ତା ମାନେ କ'ଣ? ଉଚ୍ଚତାରେ ଆମେ ବଡ଼ ବା ସାନ ଦେଖିକି ଆମେ କହୁଛେ ପରିବର୍ଦ୍ଧନ ହେଇଛି। ତେଣୁ ଆମେ ଯୋଉ ପରିବର୍ଦ୍ଧନ ରହୁଛି ଏମ୍, ତ 1 by 1 by V plus 1 by U is equal to 1 by F ଲେଖିଲେ, ଏଇଟା ହେଲା ଦର୍ପଣର ସୂତ୍ର। ପରିବର୍ଦ୍ଧନଟା କ'ଣ ହବ? H dash by H। H dash ହେଉଛି କ'ଣ? ପ୍ରତିବିମ୍ବର ଉଚ୍ଚତା କେତେ ଅଛି, ଏଚ୍ କ'ଣ? ବସ୍ତୁର ଉଚ୍ଚତା କେତେ ଅଛି। ଠିକ ଅଛି ନା? ତେଣୁ ପ୍ରତିବିମ୍ବର ଉଚ୍ଚତା କେତେ ଅଛି ଆଉ ବସ୍ତୁର ଉଚ୍ଚତା କେତେ ଅଛି ସେଇ ଅନୁସାରେ ଆମେ ବାହାର କରୁଛେ ଆମର ମ୍ୟାଗ୍ନିଫିକେସନ କେତେ। ତେଣୁ ଏମ୍ଟାକୁ ଆମେ କହୁଛେ ପରିବର୍ଦ୍ଧନ। ତ ପରିବର୍ଦ୍ଧନ ଆଉ ଗୋଟେ ଫର୍ମୁଲା କ'ଣ ନା minus of V by U। ଏଇଟା ବି ତୁମର ମନେ ରଖିବ। ତେଣୁ m is equal to h dash by h is equal to minus v by u। ଏଇ ଦୁଇଟା ହିଁ ଫର୍ମୁଲା ତୁମର ବୁକ୍ ଭିତରେ ଏଇ ବର୍ଷ ଅଛି, ତେଣୁ ଜାଣିବ। ହଁ, ବସ୍ତୁର ଉଚ୍ଚତା ସର୍ବଦା ତୁମେ ଯୁକ୍ତାତ୍ମକ ନେବ। ଓକେ, ଯଦି ଆଭାସୀ ପ୍ରତିବିମ୍ବ ହେବ ତାହା ପାଇଁକା ଉଚ୍ଚତାଟା ଯୁକ୍ତାତ୍ମକ ହେବ, ଆଉ ଯଦି ବାସ୍ତବ ପ୍ରତିବିମ୍ବ ହେବ ତା ପାଇଁକା ଉଚ୍ଚତା ବିଯୁକ୍ତାତ୍ମକ ନିଆଯିବ। କାହିଁକିନା ତୁମେ ଦେଖିଥିଲ ବାସ୍ତବ ପ୍ରତିବିମ୍ବରେ ଆମର କ'ଣ ହେଉଥିଲା, ଯଦି ବସ୍ତୁଟା ଏପଟେ ଥିଲା ବାସ୍ତବ ପ୍ରତିବିମ୍ବରେ ଏପଟେ ଆମର ସୃଷ୍ଟି ହେଉଥିଲା। ତେଣୁ ଯେହେତୁ ନେଗେଟିଭ ସାଇଡ୍ ରହୁଛି ତ ଏମ୍ is equal to କ'ଣ ହେବ, ଏଚ୍ ଡ୍ୟାସ୍ ବାଇ ଏଚ୍। ତ ଆମର ନେଗେଟିଭରେ ରହିବ ତାର ହାଇଟ୍ଟା, ମାନେ ଯାହା ବି ରହିଥିବ ସେଟା ହାଇଟ୍ଟା ନେଗେଟିଭ ରହିବ। ସପୋଜ -5 ରହିଲା, ଏଇଟା ସପୋଜ ଥିଲା 10 ସପୋଜ ଥିଲା, ତ ବସ୍ତୁ ଉଚ୍ଚତାକୁ 10 ନେଲେ ଏଇଟାକୁ -5 ନେଇଗଲା, କାହିଁକି ନା ନେଗେଟିଭ ୱାଇ ଏକ୍ସିସ୍ରେ ଅଛି। ସେମିତି ଏମ୍ର ମୂଲ୍ୟରେ ବିଯୁକ୍ତ ଚିହ୍ନ ଥିଲେ ଆମେ କ'ଣ ଜାଣିବା ନା ପ୍ରତିବିମ୍ବଟା ବାସ୍ତବ ହେଇଥିବ, ଯୁକ୍ତ ଚିହ୍ନ ଥିଲେ ଆଭାସୀ ହେଇଥିବ। ୟା ଉପରେ କିଛି କ୍ୱେଶ୍ଚିନ୍ସ କରିଦେଲେ ଆମକୁ ଏଇଟା କ୍ଲିୟର ହେଇଯିବ। ଠିକ୍ ଅଛି, ଏଇଠି ଦେଖ ଗୋଟେ କ୍ୱେଶ୍ଚିନ୍ ଦେଇଛି, ଗୋଟେ ଅବତଳ ଦର୍ପଣ ସାମ୍ନାରେ 10 ସେଣ୍ଟିମିଟର ଦୂରରେ ଗୋଟିଏ ବସ୍ତୁ ରଖାଗଲା। ତୁମେ ସବୁବେଳେ ଚିତ୍ରଟା ଡ୍ର କରିଦେଲେ ତୁମକୁ ସୁବିଧା ହେବ। ଗୋଟେ ଅବତଳ ଦର୍ପଣ କିଛି ଏମିତି ଦେଖାଯାଉଥିବ, ଠିକ୍ ଅଛି। ତା ସାମ୍ନାରେ 10 ସେଣ୍ଟିମିଟର ଦୂରରେ ଗୋଟେ ବସ୍ତୁ ରଖିଲେ 3 ଗୁଣ ପରିବର୍ଦ୍ଧିତ ବାସ୍ତବ ପ୍ରତିବିମ୍ବ, ତାମାନେ ପରିବର୍ଦ୍ଧନ ହେଉଛି 3 ଗୁଣ। ତ ସପୋଜ ବସ୍ତୁ ଏଇଠି ରହିଲା, ତ ପରିବର୍ଦ୍ଧନ ହେଉଛି 3 ଗୁଣ, ତାମାନେ ବଡ଼, ମାନେ ଏଇ ସାଇଡ଼ରେ ରହୁଥିବ। ଓକେ, ତ ଏଇଟାକୁ ଆମେ ନେବା କ'ଣ, ୟୁ ନେବା, କିନ୍ତୁ ଆମେ ଯେତେବେଳେ ଇକ୍ୱେସନରେ ପକେଇବା ସେଇଟା କ'ଣ ପକେଇବା, ମାଇନସ୍ you ପକେଇବା। ଓକେ, ତ ଦେଖେଇଲା ବସ୍ତୁର ଦୂରତ୍ୱ ଦେଇଛି 10 ସେଣ୍ଟିମିଟର, ତ ଆମେ ୟୁ ନେଲେ କେତେ, ଆଚ୍ଛା ଏଇଟା ହିଁ କରିବାର ଅଛି, ୟୁ ନେଲେ କେତେ -10 ସେଣ୍ଟିମିଟର। ବର୍ତ୍ତମାନ ପ୍ରତିବିମ୍ବର ଦୂରତା ଆମକୁ ଦେଇନି, ତେଣୁ ପ୍ରତିବିମ୍ବ ଅବସ୍ଥିତି ଆମେ ବାହାର କରିବାକୁ ପଡ଼ିବ। କିନ୍ତୁ ଆମକୁ କ'ଣ ଦେଇଛି, 3 ଗୁଣ ପରିବର୍ଦ୍ଧିତ ବାସ୍ତବ ପ୍ରତିବିମ୍ବ, ତା ମାନେ ଏମ୍ ଦେଇଛି। ଏମ୍ ଦେଇଛି କେତେ ନା ବାସ୍ତବ ପ୍ରତିବିମ୍ବ ଆମକୁ ଦେଇଛି। ବାସ୍ତବ ପ୍ରତିବିମ୍ବରେ ଆମେ କ'ଣ ଦେଖିଥିଲେ ନା ନେଗେଟିଭ ସାଇଡ଼୍ରେ ହେଉଥିବ ୱାଇଟା, ତେଣୁ ଏଚ୍ ଡ୍ୟାସ୍ ବାଇ ଏଚ୍ ଯେଉଁଟା ରହୁଛି ସେଟା କ'ଣ ହେଉଥିବ, ଏଇଟା ଆମର ଦେଇଛି -3। କାହିଁକି ନା ଏଚ୍ ଡ୍ୟାସ୍ଟା ନେଗେଟିଭ ୱାଇ ଆକ୍ସିସ୍ ରହୁଛି ନା, ତ ତୁମେ ଏଟାକୁ ମାଇନସ୍ ଏଚ୍ ଡ୍ୟାସ୍ ଲେଖିପାରିବ। ମାନେ ଆକ୍ଚୁଆଲି ଫର୍ମୁଲା ହେଉଛି ଏଚ୍ ଡ୍ୟାସ୍, ଫର୍ମୁଲା ହେଉଛି ଏଚ୍ ଡ୍ୟାସ୍। ଠିକ୍ ଅଛି, ମୁଁ ନହେଲେ ଡାଇରେକ୍ଟଲି ଏମିତି ଲେଖିଦେଉଛି h dash by h is -3। ତ ଏମିତି ଲେଖିଲେ କ'ଣ ହେବ ନା ଆମେ ଏମ୍ ଜାଣିଛେ କେତେ, ଆମେ ଏମ୍ ଜାଣିଛେ ମାଇନସ୍ ଭି ବାଇ you ବି ଜାଣିଛେ, is equal to h dash by h ବି ଜାଣିଛେ। ତ ଆମକୁ ୟୁ ଦେଇଛି କେତେ, 10 ଦେଇଛି, is equal to 3। ତ ୟୁ ଯଦି 10 ଦେଇଛି ତ ମାଇନସ୍ ଭି ବାଇ you ଜାଗାରେ ତୁମେ କ'ଣ ପକେଇବ, ତମକୁ ଜଣା ଅଛି ୟୁ ହେଲା -10, ତ ତମେ ପକେଇବ -10 is equal to କେତେ ଦେଇଛି 3, ସରି -3 ନା 3 କେମିତି -3। ତ ଏଠୁ ଆମର ଭି କେତେ ବାହାରିଲା -30 ସେଣ୍ଟିମିଟର, -30 ସେଣ୍ଟିମିଟର। ଓ ଦେଖାଯାଉନି କି, ଦେଖାଗଲା? ତ ଭି ବାହାରିଲା କେତେ -30 ସେଣ୍ଟିମିଟର। ଯଦି ଭି -30 ବାହାରିଲା, ୟା ଦ୍ୱାରା ଆମେ କ'ଣ ଜାଣିପାରୁଛେ ନା ବସ୍ତୁ ଯୋଉ ପଟେ ଅଛି ସେଇ ପଟେ ହିଁ ରହିବ, ଆଉ ନେଗେଟିଭରେ ରହିବ, ମାନେ କ'ଣ ଏଇ ସାଇଡ଼ରେ ହିଁ ରହିଛି, ନେଗେଟିଭ ଏକ୍ସ ଆକ୍ସିସ୍ ଅଛି, 30 ସେଣ୍ଟିମିଟର ଦୂରତାରେ ଅଛି। ତା ହାଇଟ୍ଟା କେମିତି ବାହାର କରିବ, ତ ଏଚ୍ ଡ୍ୟାସ୍ ଆମର କେତେ ହେଇଥିବ, ଏଠି ହେଇଥିବ, ସରି ହାଇଟ୍ ଆମକୁ ତ ଦେଇନି ନା, ହାଇଟ୍ ଆମକୁ ଦେଇନି, ମାନେ ଇନିସିଆଲ ତାର କେତେ ଏଚ୍ ଆମକୁ ଦେଇନି, ଏଚ୍ ଦେଇନି ଯେହେତୁ ଆମେ ବାହାର କରିପାରିବାନି ଏଚ୍ ଡ୍ୟାସ୍, ଆମକୁ କେବଳ ଏତିକି ଦେଇଛି। ଆମେ ଭି ବାହାର କରିଦେଲେ -30 ସେଣ୍ଟିମିଟର, ତାପରେ ବାମ ପାର୍ଶ୍ୱରେ ରହିବ, ଦର୍ପଣ ଠାରୁ 30 ସେଣ୍ଟିମିଟର ଦୂରରେ ରହିବ। ତ ଏଇଟା ହେଇଗଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। ଆକ୍ଚୁଆଲି ଏଗୁଡ଼ାକ ତୁମକୁ ଆନ୍ସର ଦେଖାହେଉଛି, କାହିଁକି ମୁଁ ଏଇଟା କରିଛି, କାହିଁକି ନା ତୁମମାନଙ୍କୁ ଜାଣିବାକୁ ପଡ଼ିବ କି ତୁମେ ଲେଖିବ କେମିତି, କାହିଁକିନା ନେକ୍ସଟ କ୍ୱେଶ୍ଚନ ମୁଁ ଯେତେବେଳେ ସଲ୍ଭ କରିବି ମୁଁ ଆଉ ଏତେ ଲେଖିବାକୁ ମୋତେ ଟାଇମ୍ ନାହିଁ, ମୁଁ ଡାଇରେକ୍ଟଲି ତୁମକୁ ବୁଝେଇଦେବି କେମିତି କ'ଣ ହେବ। ଓକେ, ଏଠି ଦେଖ 15 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଅବତଳ ଦର୍ପଣ, ଅବତଳ ଦର୍ପଣର ଫୋକସ୍ ଦେଇଛି 15 ସେଣ୍ଟିମିଟର, ତାମାନେ ମାଇନସ୍ରେ ରହିଥିବ, ତ ଏଫ୍ଟାକୁ ତୁମେ ଲେଖିବ କେତେ -15 ସେଣ୍ଟିମିଟର।
ଆଚ୍ଛା, ଗୋଟେ ବସ୍ତୁର ସଳଖ ପ୍ରତିବିମ୍ବ ପାଇବାକୁ ଆମେ ଇଚ୍ଛା କରୁଛେ। ସଳଖ ପ୍ରତିବିମ୍ବ ଆମେ କେତେବେଳେ ପାଇବା? ଯେତେବେଳେ ମୁଁ କହିଥିଲି ଫୋକସ୍ ବିନ୍ଦୁଟାକୁ ତମେ କ୍ୟାପିଟାଲ ଏଫ୍ରେ ଦେଖିବ ଆଉ ଦୂରତାଟାକୁ ସ୍ମଲ୍ ଏଫ୍ରେ ଦେଖିବ। ତ ଫୋକସ୍ ଆଉ ପୋଲ୍ ଏଇ ଦୁଇଟା ମଝିରେ ଯଦି ପ୍ରତିବିମ୍ବ ରହିବ ବସ୍ତୁଟା, ତାହେଲେ ଯାଇକି ପ୍ରତିବିମ୍ବ ମିଳିପାରିବ, ସଳଖ ପ୍ରତିବିମ୍ବ। ଏବଂ ପ୍ରତିବିମ୍ବ ପ୍ରକୃତି ରହିବ ଆଭାସୀ ରହିବ ଏବଂ ବସ୍ତୁଠାରୁ ବଡ଼ ଏବଂ ପରିବର୍ଦ୍ଧିତ ରହିବ। ତ ପଚାରିଲା କେତେ ଦୂରତା ରହିବା ଦରକାର? 0ରୁ 15 ସେଣ୍ଟିମିଟର ଭିତରେ ରହିବା ଦରକାର। ମାନେ ପୋଲ୍ ଯଦି ଆମେ 0 ଧରିବା, ତ ଏପଟକୁ -15 ନା, ତ 15 ସେଣ୍ଟିମିଟର ତାର ଦୂରତା ରହିବା ଦରକାର। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ, ଏଇଟା ମୁଁ ତୁମକୁ ସଲ୍ଭ କରିକି ଦେଖାଉଛି। ଦେଲା 15 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଏକ ଉତ୍ତଳ ଦର୍ପଣ। ଫାର୍ଷ୍ଟ କଥା କ୍ୱେଶ୍ଚନ୍ କରିଦେଲା, ଦେଖ, ଉତ୍ତଳ ଦର୍ପଣ ତୁମେ ଏମିତି ଡ୍ର କରିଦେବ। ଉତ୍ତଳ ଦର୍ପଣ, ଉତ୍ତଳ ଦର୍ପଣ ପାଇଁକା ତୁମକୁ ଦେଇଛି focus is equal to ଦେଇଛି କ୍ୟାପିଟାଲ ଏଫ୍ ଲେଖ। ତ ତୁମକୁ ଫୋକସ୍ ଦେଇଛି 15 ସେଣ୍ଟିମିଟର। ଯେହେତୁ ଉତ୍ତଳ ଦର୍ପଣ, ତ ଏଇଟା ପ୍ଲସ୍ ଏକ୍ସ ଆକ୍ସିସ୍ ରହୁଛି ନା। ତ ଦେଇଛି ବସ୍ତୁ ରହିଲା 10 ସେଣ୍ଟିମିଟର, ଫୋକସ୍ ସେଥିପାଇଁ ପଜିଟିଭ ମୁଁ ରଖିଛି। ବସ୍ତୁ ରହିଲା 10 ସେଣ୍ଟିମିଟର ଦୂରରେ। ବସ୍ତୁକୁ ଆମେ ସବୁବେଳେ କ'ଣ ରଖୁଛେ ନା ଲେଫ୍ଟ ସାଇଡ଼ରେ ରଖୁଛେ, କାରଣ ତା ରେ ଗୁଡ଼ାକ ଲେଫ୍ଟ ସାଇଡ଼ରୁ ହିଁ ଆସିବ। ତ ବସ୍ତୁଟା ଅବଭିୟସଲି ଏଇ ପାଖାପାଖି ଥିବ। ତ ୟୁ ଆମେ କେତେ ଲେଖିବା? -10 ସେଣ୍ଟିମିଟର। ଠିକ୍ ଅଛି। 10 ସେଣ୍ଟିମିଟର ଦୂରରେ ବସ୍ତୁ ରହିଲା -10 ସେଣ୍ଟିମିଟର। ତାହେଲେ ପ୍ରତିବିମ୍ବର ସ୍ଥିତି ଏବଂ ପ୍ରକୃତି। ତ ଆମେ କ'ଣ ଜାଣିଛେ ନା 1 by V plus 1 by U is equal to 1 by F। ତା ମାନେ 1 by V is equal to 1 by F minus 1 by U। 1 by F କେତେ? 1 by 15 minus 1 by minus 10 is equal to 1 by 15 plus 1 by 10 is equal to 30 କୁ 15 ହେଲେ 2 ପ୍ଲସ୍ 30 କୁ 10 ହେଲେ 3, 5 ବାଇ 30। ତେଣୁ 1 ବାଇ ଭି ବାହାରିଲା 5 ବାଇ 30। ତ ଭି କେତେ ବାହାରୁଛି? 30 ବାଇ 5 କେତେ? 6। ତ ଭି ଦେଖୁଛ ତମର 6 ସେଣ୍ଟିମିଟର ବାହାରିଲା। ତା ମାନେ କ'ଣ ହେଇଥିବ ନା ପୋଲ୍ ଆଉ ଫୋକସ୍ ମଝିରେ ରହିଥିବ, କାହିଁକିନା ଫୋକସ୍ର ଦୂରତା, ଏଇ ଦୂରତାଟା କେତେ ଦେଇଛି? ଫୋକସ୍ ଆଉ ପୋଲ୍ ମଧ୍ୟରେ ଦୂରତା ଦେଇଛି କେତେ? 15 ସେଣ୍ଟିମିଟର ଦେଇଛି। ତେଣୁ ଏଇଟା ବାହାରିଲା ଆମର 6 ସେଣ୍ଟିମିଟର, ମାନେ ପାଖାପାଖି ଏଇ ଜାଗାରେ ହେଇଥିବ। ଓକେ, ତ ସଳଖ ହେଇଥିବ, କାହିଁକି ନା ମ୍ୟାଗ୍ନିଫିକେସନ୍ ତୁମେ ବାହାର କରିଦେବ ଯଦି ମାଇନସ୍ ଭି ବାଇ you, ତ ମାଇନସ୍ ଭି କେତେ ବାହାରିଛି? 6 ବାଇ you କେତେ ବାହାରିଥିଲା? -10। ତ 6 ବାଇ 10 ହେଉଛି କେତେ? 2 3 6, 2 5, 3 ବାଇ 5, 530, 0.6। 0.6 ମାନେ 1 ଠାରୁ ଛୋଟ। ମ୍ୟାଗ୍ନିଫିକେସନ୍ ଯଦି 1 ଥିବ, ତାମାନେ କ'ଣ? ବସ୍ତୁର ହାଇଟ୍ ଯେତିକି, ପ୍ରତିବିମ୍ବର ହାଇଟ୍ ସେତିକି। ମ୍ୟାଗ୍ନିଫିକେସନ୍ ଯଦି 0.6 ଥିବ, ତାମାନେ କ'ଣ? ବସ୍ତୁଟା ଯେଡ଼ିଟିଏ, ପ୍ରତିବିମ୍ବଟା ତାଠୁ ଛୋଟ ହେବ। କାହିଁକିନା ଆମେ କ'ଣ ଲେଖିଥିଲେ? M is equal to H dash by H ଲେଖିଥିଲେ। ତ ଏଚ୍ ଡ୍ୟାସ୍ ଯଦି ଛୋଟ ରହିବ, ତାହେଲେ ଯାଇକରି ଆମର ଗୋଟେ ଭଗ୍ନାଂଶ ବାହାରିବ ନା, 1 ଠାରୁ ଛୋଟ ଗୋଟେ ଭଗ୍ନାଂଶ ବାହାରିବ ନା। ତେଣୁକରି ଆମର ପ୍ରତିବିମ୍ବର ପ୍ରକୃତି କ'ଣ ଲେଖିବ ନା ଏଇଟା ରହିବ ସଳଖ, କ୍ଷୁଦ୍ର ଆଉ ମିରର ଯୋଉଟା ରହୁଛି ଆମର, କ'ଣ ସେଟା ମିରରକୁ ଦର୍ପଣ, ଦର୍ପଣର ପଛପଟେ। ଆଉ ଏଇଟା ଆଭାସୀ ବା ଅବାସ୍ତବ। ଠିକ ହେଲା। ନେକ୍ସଟ ଆଉ କିଛି କ୍ୱେଶ୍ଚିନ୍ ଅଛି ଦେଖିବା। ଏଇଠି ଆଉ ଗୋଟେ କ୍ୱେଶ୍ଚିନ୍ ଦେଇଛି, ଦେଲା 30 ସେଣ୍ଟିମିଟର ବକ୍ରତା ବ୍ୟାସାର୍ଦ୍ଧ ଉତ୍ତଳ ଦର୍ପଣ ଦେଲା। ଉତ୍ତଳ ଦର୍ପଣ ମାନେ ଏମିତି ହେଇଥିବ, ବ୍ୟାସାର୍ଦ୍ଧ ଦେଇଛି ଆର୍ ଦେଇଛି 30 ସେଣ୍ଟିମିଟର। ଆଚ୍ଛା, ୟାର ଆର୍ ମାନେ କ'ଣ? ସେଣ୍ଟର ସହିତ ଦୂରତା ଯୋଉଟା ଏଇଟାକୁ ଆମେ ଆର୍ କହୁଛେ। ତ ଫୋକସ୍ କେତେ ହବ? R by 2 is equal to 15 centimeter। ଆଉ ଫୋକସଟା ପଜିଟିଭ ରହିବ କାହିଁକି ନା ପ୍ଲସ୍ ଏକ୍ସ ଆକ୍ସିସରେ ଅଛି। ଦେଇଛି 20 ସେଣ୍ଟିମିଟର ଦୂରରେ, ତାମାନେ ୟୁ ହେଲା କେତେ? -20 ସେଣ୍ଟିମିଟର। 5 ସେଣ୍ଟିମିଟର ଦୈର୍ଘ୍ୟର ଗୋଟେ ବସ୍ତୁ ଅଛି, ବସ୍ତୁର ଉଚ୍ଚତା ଦେଇଛି, ଏଇଟା ସପୋଜ ରହିଲା 20 ସେଣ୍ଟିମିଟର, ବସ୍ତୁର ଉଚ୍ଚତା ଦେଲା 5 ସେଣ୍ଟିମିଟର, ତାମାନେ ଏଚ୍ ଦେଇଛି 5 ସେଣ୍ଟିମିଟର।
ତ ଆମେ ଭି ବାହାର କରିପାରିବା କେମିତି ନା 1 by v plus 1 by u is equal to 1 by f. So 1 by v is equal to 1 by f minus 1 by u. 1 by f ଜାଗାରେ ଲେଖିବ 15 ମାଇନସ୍ 1 by u ଜାଗାରେ ଲେଖିବ ମାଇନସ୍ 20। ତ 1 by 15 plus 1 by 20। ତ 20 ଆଉ 15 କେତେ ବାହାରୁଛି? ଆମେ ଲେଖିବା 20 84, 20 100, 144। ଚାଲ, ମୁଁ ଡାଇରେକ୍ଟଲି ଗୁଣି ଦେଉଛି, 300 ପକେଇ ଦେଉଛି। 300କୁ 15 ହେଲେ କେତେ? 20 ପ୍ଲସ୍ 300କୁ 20ରେ ହେଲେ କେତେ? 15। ତ 35 ବାଇ 300। କାଟିଲେ ଯେତିକି ହବ ଆଉ ପାଞ୍ଚ ସତା 35, 530 60, 7 ବାଇ 60। ତାମାନେ ଭି କେତେ ବାହାରିବ? 60 ବାଇ 7, 60 ବାଇ 7 ସେଣ୍ଟିମିଟର ରଖିବ। ତ ଭି ତମର ପଜିଟିଭ ବାହାରିଲା, ତାମାନେ ଡାହାଣ ପଟେ ହିଁ ରହିବ। ଆଉ ମ୍ୟାଗ୍ନିଫିକେସନ କେମିତି ବାହାର କରିବ? M is equal to h dash by h is equal to minus of v by u। ତାମାନେ ମୋତେ କିଛି ଲିଭେଇବାକୁ ପଡୁଛି ପିଲେ, ତୁମେ ଏଠି ତ ଲେଖିଦେଇଥିବ, ମୁଁ ଏବେ ଲିଭଉଛି ଏଠି। ତାମାନେ ମ୍ୟାଗ୍ନିଫିକେସନ କେତେ ହବ ନା h dash by h, h dash by h କେତେ ଦେଇଛି? 5 is equal to minus v, minus of v କେତେ ବାହାରିଲା? 60 ବାଇ 7 ବାଇ you ଆମର କେତେ ନେଇଥିଲେ? ମାଇନସ୍ 20 ନେଇଥିଲେ। ତ ମାଇନସ୍ 20 ଏଟା କାଟିଲେ କେତେ ହେବ? 3। ତ 3 ବାଇ 7। ତ ଅବଭିୟସଲି ଭଗ୍ନାଂଶ ମାନେ ଛୋଟ ହେଇଥିବ। ତ ଏଚ୍ ଡ୍ୟାସ୍ ବାଇ ଏଚ୍ ହେଲା 3 ବାଇ 7, ଏଚ୍ ଡ୍ୟାସ୍ ବାଇ 5 ହେଲା 3 ବାଇ 7। ତାମାନେ ଏଚ୍ ଡ୍ୟାସ୍ କେତେ ହେବ? 5 3 15 ବାଇ 7 ହେବ। ତେଣୁ ଆମକୁ ସବୁ ଜିନିଷ ମିଳିଗଲା। 15 ବାଇ 7 ସେଣ୍ଟିମିଟର ଲେଖିଦେବ। ତେଣୁ ତମକୁ ମିଳିଲା କ'ଣ ନା ଏଚ୍ ଡ୍ୟାସ୍ ହେଲା 15 ବାଇ 7 ସେଣ୍ଟିମିଟର। ତାମାନେ ଯୋଉ ବସ୍ତୁର ପ୍ରତିବିମ୍ବର ଉଚ୍ଚତା ହେଲା 15 ବାଇ 7 ସେଣ୍ଟିମିଟର। ଏଇଟା ସଳଖ, ଆଭାସୀ, ତାପରେ କ୍ଷୁଦ୍ର ଦର୍ପଣ ପଛପଟେ। ଠିକ ଅଛି, ତ ଏତିକି ରହିଲା। ଆଉ ଗୋଟେ ଏଠି କ୍ୱେଶ୍ଚିନ୍ ଦେଇଛି, ଏଇ କ୍ୱେଶ୍ଚିନ୍ ସାରିକି ଆମେ ସାରିଦେବା। ଏହାର ଆନ୍ସର କ'ଣ ହବ? ଅବତଳ ଦର୍ପଣ ଦେଲା, ଅବତଳ ଦର୍ପଣର ଦେଇଛି ଫୋକସ୍ 18 ସେଣ୍ଟିମିଟର। ତ ଫୋକସ୍ କ'ଣ ହବ? ମାଇନସ୍ 18 ସେଣ୍ଟିମିଟର ହବ। କାହିଁକି ନା ଅବତଳ ଦର୍ପଣ ତୁମେ କିଛି ଏମିତି ଲେଖ। ତ ଫୋକସ୍ଟା ଅବତଳ ଦର୍ପଣ କୋଉ ପଟେ ଥାଏ? ଏଇପଟେ ଥାଏ ନା ବାଁ ପଟେ? ଫୋକସ୍ ଏଟା ସେଣ୍ଟର। ତ ଫୋକସ୍ ଯେହେତୁ ବାଁ ପଟେ, ତ ନେଗେଟିଭ ଏକ୍ସ ଆକ୍ସିସ୍ ରହୁଛି। ଏଇଟା ନେଗେଟିଭ ଏକ୍ସ ଆକ୍ସିସ୍, କାହିଁକିନା ଏଇଟା ପୋଲଟାକୁ ଆମେ 0 0 ନିଏ ନା। ତ ମାଇନସ୍ 18 ସେଣ୍ଟିମିଟର ରହିଲା। 27 ସେଣ୍ଟିମିଟର ସମ୍ମୁଖରେ ତାର ବସ୍ତୁର ଦୂରତା କେତେ? ମାଇନସ୍ 27 ସେଣ୍ଟିମିଟର ଲେଖିବ। 7 ସେଣ୍ଟିମିଟର ଆକାରର ବସ୍ତୁ, ତାମାନେ ଏଚ୍ ଦେଲା 7 ସେଣ୍ଟିମିଟର, ଅବଭିୟସଲି ଉପରେ ରହିବ, ଏଚ୍ ସବୁବେଳେ ପଜିଟିଭ ରହିବ। ବର୍ତ୍ତମାନ ଦେଲା କେତେ ଦୂରରେ ଏକ ପରଦା ରଖିଲେ ତା ଉପରେ ଫୋକସ୍ ହୋଇଥିବା ଏକ ତୀକ୍ଷ୍ଣ ପ୍ରତିବିମ୍ବ ସୃଷ୍ଟି ହେବା ସହିତ ପ୍ରତିବିମ୍ବ ଆକାରର ଏବଂ ପ୍ରକୃତି କ'ଣ ହେବ? ତାମାନେ ଆମେ ଭି ଏଠି କେତେ ବାହାରିବ ଆମକୁ ସେଇଟା ଦେଖିବାର ଅଛି। ତ ଭି ବାହାରିବ କ'ଣ ନା ଫର୍ମୁଲା ଆମେ ଜାଣିଛେ, 1 by v plus 1 by u is equal to 1 by f। ମୁଁ ସିନା ଏମିତି ଲେଖିଦେଉଛି, ତୁମେ କିନ୍ତୁ ଲେଖିବ ଏକ୍ଜାମରେ କି ଫୋକସ୍ର ଆମର ଦୂରତା ଦେଇଛି ମାଇନସ୍ 18 centimetre, f is equal minus 18 centimetre, ବସ୍ତୁର ଦୂରତା ଏ ପୁଣି କ'ଣ ବ୍ଲର୍ ହେଇଗଲା, ଜଷ୍ଟ ସେକେଣ୍ଡ। ତ ବସ୍ତୁର ଦୂରତା ତୁମେ ଲେଖିବ u is equal to minus 27 centimetre। ତାପରେ ଏଚ୍ ଲେଖିବ ବସ୍ତୁର ଉଚ୍ଚତା 7 ସେଣ୍ଟିମିଟର। ଦର୍ପଣ ସୂତ୍ର ଅନୁସାରେ 1 by v plus 1 by u is equal to 1 by f। ତାମାନେ 1 by v is equal to 1 by f minus 1 by u is equal to minus 1 by 18 minus 1 by minus 1 by 18। କେମିତି ହେଲା ଜାଣିଛ ନା ନାହିଁ? ଏଫ୍ ହେଉଛି ମାଇନସ୍ 18, ତ ସେଥିପାଇଁ ମୁଁ ମାଇନସ୍ 1 ବାଇ 18 ଲେଖିଦେଲି, ମାଇନସ୍ 1 ବାଇ you.
Is equal to minus 1 by 18 plus 1 by 27 is equal to 54। ଏଠି ନେଇଯା, 54 18 ହେଲେ ମାଇନସ୍ 3 ପ୍ଲସ୍ 54କୁ 37 ହେଲେ 2, ମାଇନସ୍ 3 ପ୍ଲସ୍ 2 କେତେ? ମାଇନସ୍ 1 ବାଇ 54, ତ ମାଇନସ୍ 54। ଓକେ, ଅତଏବ ଭି ବାହାରିଲା ମାଇନସ୍ 54 ସେଣ୍ଟିମିଟର। ତା ମାନେ କ'ଣ? ଭିଟା ନେଗେଟିଭ ଏକ୍ସ ଆକ୍ସିସ୍ରେ ରହୁଛି, ତ ସେଣ୍ଟର ଠାରୁ ବହୁତ ପଛକୁ ରହିବ ଜଣାପଡ଼ୁଛି। ତାପରେ ହାଇଟ୍ଟା ଆମେ କେମିତି ବାହାର କରିବା? Magnification is equal to h dash by h is equal to minus v by u। ତ h dash by h ଆମକୁ କେତେ ଦେଇଛି? 7, is equal to minus v minus v by u କେତେ? ମାଇନସ୍ 27। ତ ବାହାରିଲା ମାଇନସ୍ 2। ତ ମ୍ୟାଗ୍ନିଫିକେସନ୍ ବାହାରିଲା ମାଇନସ୍ 2। ତ h dash କେତେ ବାହାରିଲା? ମାଇନସ୍ 14 ସେଣ୍ଟିମିଟର। h dash ଯଦି ମାଇନସ୍ 14, ତା ମାନେ କ'ଣ ହବ? ତୁମେ ଏଠି ଲେଖିବ ପ୍ରତିବିମ୍ବର ଆକାର ବଡ଼। କାହିଁକି ନା ପ୍ରତିବିମ୍ବ ଆକାର ହେଲା 14 ସେଣ୍ଟିମିଟର। ତାପରେ ଦୂରତା କେତେ? ପ୍ରତିବିମ୍ବର ଦୂରତା କେତେ ରହୁଛି? ମାଇନସ୍ ଭିରେ ରହୁଛି 54 ସେଣ୍ଟିମିଟର। ତାମାନେ 54 ସେଣ୍ଟିମିଟର ଦୂରତାରେ। କାହାଠାରୁ? ଦର୍ପଣ ଠାରୁ, ଅବତଳ ଦର୍ପଣ ଠାରୁ, ବା ଲେଖିପାରିବ ପୋଲ ଠାରୁ 54 ସେଣ୍ଟିମିଟର ଦୂରତାରେ ଅବସ୍ଥିତ। ତାପରେ ପ୍ରତିବିମ୍ବର ପ୍ରକୃତି କ'ଣ ହେଇଥିବ? ଏଇଟା ବାସ୍ତବ ହେଇଥିବ, ଓଲଟା ହେଇଥିବ, ବୃହତ୍ତର। ତ ଏତିକି ତ ରହିଲା। ଆଉ ଠିକ ଅଛି, ଆନ୍ସର ଏଇଟାକୁ ତୁମେ ଲେଖିବ। ଆଉ ମୁଁ ଖାଲି କହିଦେଲି, ତୁମେ ଭାଷା ଆକାରରେ କେମିତି ଲେଖିବ ତୁମକୁ କହିଲି ନା। ତୁମେ ଲେଖିବ ଅତଏବ, ଆଚ୍ଛା, ଏଇଟା ତ ଛୋଟ ହେଇଯାଉଛି, ଏଟା ଦେଖି ହଉନି। ତ ଲେଖିବ କି ବସ୍ତୁର ପ୍ରତିବିମ୍ବ ଦର୍ପଣ ଠାରୁ 54 ସେଣ୍ଟିମିଟର ଦୂରତାରେ ରହିବ। ବା ତୁମକୁ ଦେଇଛି ଦର୍ପଣ ଠାରୁ କେତେ ଦୂରରେ ପରଦାଟା ରଖିବ, 54 ସେଣ୍ଟିମିଟର ଦୂରତାରେ ପରଦାଟା ରଖିବ। ଠିକ ଅଛି। ସୋ ହଁ, ଏତିକି ଥିଲା। ଆଜି ଆମେ ବହୁତ ଗୁଡ଼ାଏ ଡିସ୍କସ୍ କରିଦେଇଛେ, କ୍ୱେଶ୍ଚିନ୍ସ ବି ଗଲେ। ଆଉ ଯଦି ତୁମର କିଛି ଡାଉଟ୍ ରହିବ, ଦେନ୍ ମୋତେ ଏହା ଦେହରେ ୟୁଟ୍ୟୁବରେ କମେଣ୍ଟ ଦେଇପାରିବ, ନହେଲେ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିକି ସେଠି ଆମକୁ କ୍ୱେଶ୍ଚିନ୍ ପଠେଇଲେ ମୁଁ ତାର ଉତ୍ତର ଦେଇପାରିବି। ତ ଏତିକିରେ ଆମେ ଭିଡ଼ିଓଟି ରଖୁଛୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ଦେବାକୁ ଭୁଲିବେ ନାହିଁ। କେହି ସବସ୍କ୍ରାଇବ୍ କରୁନ, ମାନେ ଦେଖିଦେଉଛ ଭିଡ଼ିଓ ଗୋଟେ ସବସ୍କ୍ରାଇବ୍ କରୁନ। ଯଦି ସବସ୍କ୍ରାଇବ୍ କରୁଛ, ଦେନ୍ ଆମକୁ ମୋଟିଭେସନ୍ ମିଳୁଛି ତୁମମାନଙ୍କ ପାଇଁ ଏମିତି କଣ୍ଟେଣ୍ଟ ବନେଇବା ପାଇଁ। ଠିକ୍ ଅଛି, ସୋ ସବସ୍କ୍ରାଇବ୍ କର। ଆଉ ଆମେ ଏତିକି ରଖୁଛୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।